ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନାରଦସ୍ୟ ଚ ସମ୍ବାଦସ୍ତତଃ ପ୍ରୟବ୍ରତଂ ଦ୍ୱିଜା ନାଭେସ୍ତତୋ ନୋଚରିତଂ ଋଷଭସ୍ୟ ଭରତସ୍ୟ ଚ ଦ୍ୱୀପବର୍ଷ ସମୁଦ୍ରାଣାଂ ଗିରିନଦ୍ୟୁପବର୍ଣ୍ଣନଂ ଜ୍ୟୋତିଶ୍ଚକ୍ରସ୍ୟ ସଂସ୍ଥାନଂ ପାତାଳ ନରକସ୍ଥିତି ଦକ୍ଷ ଜନ୍ମ ପ୍ରଚେତିଭ୍ୟସ୍ତତ୍ପୁତ୍ରୀଣାଂ ଚ ସନ୍ତତି ଯତୋ ଦେବାସୁରନରା ସ୍ତିର୍ଯ୍ୟଂ ନାଗଖଗାଦୟଃ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ। ମଳୟ ପର୍ବତରେ ଅଗସ୍ତ୍ୟ ଋଷିଙ୍କ ଦ୍ୱାରା ବିବେଚିତ ଏଇ ଗଭୀର ରହସ୍ୟମୟ କଥା ଲୋମଶ ମୁନିଙ୍କ ଦ୍ୱାରା ପ୍ରମାଣିତ। ଲୋମଶ ମୁନି ଏହାକୁ ପ୍ରମାଣ କରୁଛନ୍ତି। କଣ ନା ଧ୍ୱନି ମାତ୍ର, ଶବ୍ଦ ମାତ୍ର, ଅକ୍ଷର ମାତ୍ର କେବଳ ନୁହେଁ ଭଗବାନଙ୍କର ନାମ, ସେ ଏପରି ସଂଯୋଜିତ ଯେ ଧ୍ୱନି ଭିତରେ ଶକ୍ତି ଥିବା ଆମେମାନେ କିଛି କିଛି ଅନୁଭବ କରୁ। ସାମାନ୍ୟତଃ ମଧୁର ଧ୍ୱନିରେ, କୋକିଳର କୁହୁତାନରେ ମନରେ ଏକ ମଧୁର ଭାବର ସଞ୍ଚାର ହେବା ସଙ୍ଗେ ସଙ୍ଗେ କାକର କଠୋର ରାବରେ ଏକ କର୍କଶ ଭାବ ଆମମାନଙ୍କ ମନରେ ସଞ୍ଚାରିତ হয়। ପେଚକର ଅଶୁଭ ରାବରେ ଏକ ତାମସିକ ଭାବ, ଘୃଣା, ହିଂସା, ବିଦ୍ୱେଷ ଭାବ ଆମମାନଙ୍କ ମନରେ ପ୍ରକାଶ ପାଏ। ଏ ଧ୍ୱନିର ପ୍ରଭାବ। ହସିଦେଲେ ଜଣେ ଲୋକ ଆମ ମନ ପ୍ରଫୁଲ୍ଲିତ ହୋଇଯାଏ, କାନ୍ଦି ପକେଇଲେ ଜଣେ ଲୋକ ଆମ ମନ ବିଷାଦ ଭରା ହେଇଯାଏ। ମଧୁର ସମ୍ବୋଧନ କଲେ ମିତ୍ରତା ଭାବ ତାଙ୍କ ପ୍ରତି ସଞ୍ଚାରିତ ହୁଏ। ଅଶ୍ରାବ୍ୟ ସମ୍ବୋଧନ ଯଦି କରିଦେଲେ ଆମ ପାଇଁ ଆମ ଭିତରେ ଶତ୍ରୁଭାଙ୍ଗ ପ୍ରତି ଜାଗ୍ରତ ହେଇଯାଏ। ଧ୍ୱନିରେ ଏଭଳିଆ ମାନସିକ ପରିବର୍ତ୍ତନ ହେଉଥିବା ଶକ୍ତି ନିହିତ ଥିବା ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛୁ ସତ। କିନ୍ତୁ ମୁନି ଋଷିମାନେ ନିର୍ଣ୍ଣୟ କରୁଛନ୍ତି ଯେ ଅତି ମହାନ ଶକ୍ତି ଭଗବାନଙ୍କର ନାମ ଯେଉଁ ଶବ୍ଦ, ଭଗବାନଙ୍କର ନାମ ଯେଉଁ ଧ୍ୱନି, ସେ ଏପରି ସଂଯୋଜନା କରାଯାଇଛି ଯେ ଧ୍ୱନି ତତ୍ତ୍ୱକୁ ରାମ, କୃଷ୍ଣ, ଗୋବିନ୍ଦ ପ୍ରଭୃତି ଶବ୍ଦରେ ଏପରି ଖଞ୍ଜା ହେଇଛି, ଯେପରି ଅଙ୍ଗାର ସହ ଗନ୍ଧକ ଯୁକ୍ତ ହେଲେ, କ୍ଷାରଯୁକ୍ତ ହେଲେ ତାହା ବିସ୍ଫୋରିତ ଅବସ୍ଥା ପ୍ରାପ୍ତ ହୁଏ। ଖାଲି ଅଙ୍ଗାର ବିସ୍ଫୋରିତ ହେବନି, ଖାଲି ଗନ୍ଧକ ମଧ୍ୟ ହେବନି, ଖାଲି କ୍ଷାର ମଧ୍ୟ ହେବନି। କ୍ଷାର, ଗନ୍ଧକ, ଅଙ୍ଗାର ଏକତ୍ର ହୋଇଗଲେ ଏବଂ ତାର ସମ ପରିମାଣ, କାହାର କେତେ ପରିମାଣ ରହିବ ହେଲେ ଅଗ୍ନି ସଂଯୋଗ ମାତ୍ରେ ତାହା ବିସ୍ଫୋରିତ ହୁଏ। ସେମିତିକା କେଉଁ ଧ୍ୱନି ଯେ ଅକ୍ଷର ମାଧ୍ୟମରେ ଉଚ୍ଚାରିତ ହେଉଛନ୍ତି ଏବଂ କାହା ସହିତ କିଏ ସଂଯୁକ୍ତ ହେଲେ କିପରି ଶକ୍ତି ହୁଏ ତା ଦେହରୁ, ଏହା ହରିନାମରେ, ଭଗବାନଙ୍କ ନାମରେ ରହିଛି ବୋଲି ନିହିତ ମନୁଷ୍ୟମାନେ କହୁଛନ୍ତି। ଭଗବାନଙ୍କର ଏଇ ଯେଉଁ ନାମକରଣ ହେଇଛି ରାମକୃଷ୍ଣ ଗୋବିନ୍ଦ ଗୋପାଳ ପ୍ରଭୃତି, ଏ ଶବ୍ଦ ଗୁଡ଼ିକ ଯଥାତଥା ଶବ୍ଦ ନୁହେଁ, କହୁ କହୁ ଯାହା କହି ହେଇଗଲା। ମନ୍ତ୍ର ଯେପରି ନିର୍ମାଣ କରିବାକୁ হয় ସତର୍କତାର ସହ ମନ୍ତ୍ର ଏବଂ ମନ୍ତ୍ର ଭିତରେ ମହାଶକ୍ତି ଥିବା ଆମମାନେ ବର୍ତ୍ତମାନ ଦେଖିବାକୁ ପାଉନଥିଲେ ମଧ୍ୟ ଶୁଣିବାକୁ ପାଉଛୁ। ମନ୍ତ୍ର ବଳରେ ମନ୍ତ୍ର ପ୍ରୟୋଗ କରି ମନ୍ତ୍ର ଉଚ୍ଚାରଣ କରି ବଡ଼ ଅଦ୍ଭୁତ କାର୍ଯ୍ୟ, ଅଦ୍ଭୁତ ଅସ୍ତ୍ରଶସ୍ତ୍ର ଆଗେ ମନ୍ତ୍ରବିଦମାନେ ରଚନା କରିପାରୁଥିଲେ ବୋଲି ଆମେ ଜାଣିଛେ। ବିଚିତ୍ର ଶକ୍ତି ସେମାନେ ଉତ୍ପାଦନ କରୁଥିଲେ ତା ଦେହରୁ, ଏ ମନ୍ତ୍ର ଶକ୍ତିରୁ। ଏଇଭଳିଆ ଭଗବାନଙ୍କ ନାମରେ ମଧ୍ୟ ଅତି ଅଦ୍ଭୁତ ଧ୍ୱନ୍ୟାତ୍ମକ ଶକ୍ତି ନିହିତ ଅଛି ବୋଲି ଆମ ଶାସ୍ତ୍ର କହୁଛନ୍ତି। ଭଗବାନଙ୍କର ଏ ନାମ ଗୁଡ଼ିକ ଯଥାତଥା ଯେମିତି ପଡ଼ିଲା ସେମିତି ଅବହେଳା କ୍ରମେ କରିଦିଆଯାଇନି। ବହୁତ ଯତ୍ନ ସହକାରେ, ବହୁତ ପରୀକ୍ଷା ନିରୀକ୍ଷା କରି, ବହୁତ ବିଚାର କରି, ବହୁତ ଧ୍ୱନି ତତ୍ତ୍ୱଜ୍ଞ ବିଜ୍ଞ ପୁରୁଷମାନେ ଖଞ୍ଜି ଖାଞ୍ଜି କରି କେଉଁ ଅକ୍ଷର ପାଖରେ କେଉଁ ମାତ୍ରା ରହିବ, ତାପରେ କେଉଁ ଅକ୍ଷର ଲାଗିଲେ ସେ କ୍ରିୟା କରିବ, ତିଆରି କରିଛନ୍ତି। ଗୋଟିଏ ଶାସ୍ତ୍ର ବାକ୍ୟ କୋଉଠି ରହିଛି, ନାମତେ ଭଗବାନ ରାଜନ ଗୁଣ କର୍ମାନୁସାରିଣୀ। ସେହି ଭଗବାନଙ୍କର ନାମ ଯୋଉ ଦିଆହେଇଛି ଏଇଟା ଭଗବତ ମୂର୍ତ୍ତିର ଗୁଣ ଓ କର୍ମକୁ ସୂଚିତ କରୁଛି। ଯେମିତି ସର୍ବାନ ହୃଦୟାନ କର୍ଷୟତି ଇତି କୃଷ୍ଣ, ସର୍ବାନ ହୃଦୟାନ ରମୟତି ଇତି ରାମ, ଏମିତି ବ୍ୟାଖ୍ୟା କରାହଉଛି। ସମସ୍ତଙ୍କ ମନରେ ଆନନ୍ଦ ଭରି ଦଉଥିବା ତତ୍ତ୍ୱ ରାମ, ଯାହାଙ୍କୁ ଦେଖି ପକେଇଲେ ମନରେ ଆନନ୍ଦ ପୁରି ଉଠିବ, ଯାହାଙ୍କୁ ଦେଖି ପକେଇଲେ ତାଙ୍କ ଆଡ଼କୁ ହିଁ ପଳେଇବ, ପ୍ରଭୁ ହେ ମୁଁ ଆପଣଙ୍କର। ଏବଂ ଆକର୍ଷଣୀୟ ଶକ୍ତି ଯାହା ପାଖରେ ଅଛି ତାଙ୍କୁ କୃଷ୍ଣ, ଏମିତି ସବୁ ନାମକରଣ କରାଯାଉଛି। ନା ଭିତରେ ଇଏ ତ ସାମାନ୍ୟ କଥା, ଆଉ ବହୁତ ଶକ୍ତି ରହିଛି। ଅତଏବ ହରିନାମ ଭିତରେ, ଭଗବାନଙ୍କ ନାମ ଭିତରେ ମହାନ ଶକ୍ତି ନିହିତ ଥିବା କଥା ଆମର ଯେ ଶାସ୍ତ୍ରମାନଙ୍କରେ ଅଛି, ତାର ଏକ ସୁନ୍ଦର ଦୃଷ୍ଟାନ୍ତ ପ୍ରଦାନ କରୁଛନ୍ତି ମଳୟ ପର୍ବତରେ। ଯାହା ହଉ, ୟାର ଅଭିନେତା, ଏ ନାମ ତତ୍ତ୍ୱର ଜଣେ ଅଭିନେତା ଲୋମଶ ମୁନି, ସେ ଆସି ମହାପାତକୀ ଅଜାମିଳର ଦ୍ୱାରରେ ବ୍ୟବସ୍ଥା କରିଦେଇଗଲେ। ସୁଚତୁର ମୁନି କୌଶଳ କ୍ରମେ ଅଜାମିଳର ପତ୍ନୀ ମାଧ୍ୟମରେ ତା ଘରେ ନାରାୟଣ ନାମ ପୁରେଇ ଦେଲେ। ତୋର ଯେ ଗର୍ଭରୁ ଅଷ୍ଟମ ସନ୍ତାନଟି ଜାତ ହବ, ସେ ପୁତ୍ରଟିର ନାଁ ନାରାୟଣ ବୋଲି ଦେବୁଲ ମା, ଏତିକି ମୋର ନିବେଦନ। ହଁ ପ୍ରଭୁ, ହଁ ଗୋସାଇଁ, ଦେବୀ। ପଳେଇଲେ ଲୋମଶ। ପୁତ୍ର ଜାତ ହେଲା, ପୁତ୍ର ଜାତ ହେଲା। ଲୋମଶ ମୁନି କହିଥିବା ଅନୁସାରେ ପୁତ୍ରର ନାମ ନାରାୟଣ ବୋଲି ପ୍ରଦାନ କଲେ ତାଙ୍କ ମା ଜନନୀ। ସେଇ ନାମଟିରେ ସମସ୍ତେ ତାକୁ ଡାକିବାକୁ ଲାଗିଲେ। ବର୍ତ୍ତମାନ ଅଜାମିଳର ଗୃହରେ, ପାତକପୂର୍ଣ୍ଣ ଗୃହରେ, ଅସଦାଚାରରେ ଭରପୁର ଯୋଉ ଗୃହଟି, ଅକର୍ମ କେବଳ ଯୋଉ ଘରେ ହେଉଛି, ହିଂସା ନୃଶଂସ ଭାବ, ପାପାଚାରରେ ପରିପୂର୍ଣ୍ଣ, ତ କଠୋର ପର୍ବତ ଚୂଡ଼ାରେ ବିଜୁଳି ଚହଟିଲା ଭଳିଆ ସେ ପାପ ପର୍ବତ ଗହ୍ୱରରେ ବର୍ତ୍ତମାନ ନାରାୟଣ ନାମ ଧ୍ୱନିତ ହେବାକୁ ଲାଗିଲା। ନାରାୟଣ ବୋଲି କିଏ କେମିତି ପିଲାଟିକି ସମ୍ବୋଧନ କଲେ, ଉଚ୍ଚାରଣ କଲେ। କିଛି ଦିନ ଗଡ଼ିଗଲା, ଧୀରେ ଧୀରେ କିଛି ଦିନ ଗଡ଼ିଗଲା। ଅଜାମିଳର ଅଷ୍ଟମ ପୁତ୍ର, କନିଷ୍ଠ ପୁତ୍ର ନାରାୟଣ ମଧ୍ୟ ଧୀରେ ଧୀରେ ବଡ଼ ହେଲା, 10-12 ବର୍ଷର ହେଇଗଲା କି 15 ବର୍ଷର ହେଇଗଲା। କନିଷ୍ଠ ପୁତ୍ର ଯୋଗୁଁ ପିତାମାଙ୍କର ପିତାର ଅଧିକ ପ୍ରିୟ। କାହିଁକି ନା ପିତା ବୟସ୍କ ବାର୍ଦ୍ଧକ୍ୟର ଦ୍ୱାରଦେଶରେ ପହଞ୍ଚୁଥିବାରୁ ପୁତ୍ରର ସହାୟତା ଅନେକ ସମୟରେ ପ୍ରୟୋଜନ ହେଉଥାଏ। ତ ପାଣି ଟିକେ ଆଣିଦେରେ ନାରାୟଣ, ଗାମୁଛାଟା କୁଆଡ଼େ ଗଲା ଦେଖରେ, ଏଇଟା ଟିକେ କରିଦେ, ସେଟା ଟିକେ କରିଦେ, ସେଜୁଟା ଝାଡ଼ିଦେରେ ଟିକେ, ଏଟା ଦରକାର ହବ ବୟସ ହେଲେ, ଆଉ ନିଜ ହାତରେ କରିହେବନି। ମଣିଷ କାହାକୁ ନିର୍ଦ୍ଦେଶ ଦେବ କରିଦେବା ପାଇଁ? ଯାହାକୁ ବେଶୀ ଭଲ ପାଉଥିବ, ଯିଏ ଯାହା ଉପରେ ବିଶ୍ୱାସ ଥିବ, ଯାହାକୁ ଭଲ ପାଉଥିବ, ତାକୁ କହିବ ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେ ବୋଲି ମୋ ପାଇଁ। ଏ କନିଷ୍ଠ ପୁତ୍ର ଟିକେ ଭଲ ପାଉଥିବାରୁ ଅଜାମିଳ ଅନେକ ସମୟରେ ୟାକୁ ବାରମ୍ବାର ଡାକେ। ଅନ୍ୟ ପୁତ୍ରମାନେ ବଡ଼ ବଡ଼ ହେଇଗଲେଣି, କିଏ କୁଆଡ଼େ ଦୂରକୁ ପଳେଇଲେଣି, ନିଜ ନିଜ ଉପାର୍ଜନ କ୍ଷମ ହେଇ ନିଜ ନିଜ ଜୀବନ ସେମାନେ ନିର୍ବାହ କରିବାକୁ ଆରମ୍ଭ କଲେଣି। କିଏ ଗୋଟିଏ ଯୋଡ଼ିଏ ଘରେ ଥିଲେ ମଧ୍ୟ ସେମାନେ ଅରଣ୍ୟ ଭିତରକୁ ବିଭିନ୍ନ କାର୍ଯ୍ୟରେ ଚାଲିଯାଆନ୍ତି। ଏଇଭଳିଆ ଯେତେବେଳେ ଅଜାମିଳର ପରିବାରର ଅବସ୍ଥା, ଅଜାମିଳର ଅନ୍ତିମ ଆସି ନିକଟ ହେଲା। ଯେତେବେଳେ ଅନ୍ତିମ ସମୟ ନିକଟ ହେଲା, ଜୀବାତ୍ମା ଏ ଶରୀରକୁ ଛାଡ଼ିବ ଛାଡ଼ିବ ହେଉଛି, ୟା ଦେହରେ ଆଉ ଡିପ୍ ଗଭୀର ସଂଶ୍ଳେଷ, ଡିପ୍ ଆଟାଚମେଣ୍ଟ ଆଉ ନାହିଁ, ଭୁଲି ଭୁଲି ଆସିଲାଣି। ମୋର ଏମିତି ଦେହଟେ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏଟାକୁ ଜୀବାତ୍ମନ ଭୁଲି ଭୁଲି ଆସିଲାଣି, ଏ ଦେହଟାକୁ ଛାଡ଼ିବାକୁ ହବ, ପ୍ରାଣ ଛାଡ଼ିବା ଅବସ୍ଥା ସମସ୍ତଙ୍କର ଯେପରି ଘଟେ, ଅଜାମିଳର ମଧ୍ୟ ସେପରି ଘଟିଲା। ସମସ୍ତଙ୍କର କ'ଣ ଘଟେ କି? ପ୍ରାଣ ପ୍ରୟାଣ ସମୟରେ ଯମଦୂତ ଗଣ ପ୍ରବିଷ୍ଟ ହୋଇ ଜୀବାତ୍ମନକୁ ଏ ଶରୀର ଭିତରୁ ବଳପୂର୍ବକ ଆକର୍ଷଣ କରି 99 ଯୋଜନ, ହଜାର ଯୋଜନ ପଥ ଅତିକ୍ରମ କରି ନିଅନ୍ତି। ଆମେ ନରକର ଆଲୋଚନା ସମୟରେ ଗୋଟା କଥା ହେଇଥିଲେ ତ, 99,000 ଯୋଜନ ପଥ ଅତିକ୍ରମ କରି ନିଅନ୍ତି ଯମଲୋକକୁ। ପ୍ରାଚୀନ ବର୍ହିଙ୍କ ସମୟରେ ନାରଦ ନେଇଥିଲେ ଏ ବାଟରେ, ସେତିକିବେଳେ ଆମେ ଆଲୋଚନା କରିଥିଲେ। ନାରଦ ପ୍ରାଚୀନ ବର୍ହିଙ୍କୁ ଏଇ ପଥରେ ନେଇଥିଲେ। କେତେ 4 ମୁହୂର୍ତ୍ତ, 2 ମୁହୂର୍ତ୍ତ, 4 ଦଣ୍ଡ ଲାଗେ ଏତକ ପଥ ଅତିକ୍ରମ କରିବା ପାଇଁ, ଯମଲୋକରେ ଜୀବାତ୍ମାକୁ ପହଞ୍ଚିବା ପାଇଁ ବୋଲି ଭାଗବତ କହୁଛନ୍ତି। ଏବଂ କଥିତ ଅଛି 3 ଜଣ ଯମଦୂତ ଆସି ଜୀବାତ୍ମାଙ୍କୁ ଶରୀର ଭିତରୁ ବାହାର କରନ୍ତି। ଏ ଜୀବାତ୍ମାଟା ଏ ଦେହ ଛାଡ଼ିକିରି ଯିବାକୁ ତ ରାଜି ନୁହଁ ନା। ଆମେ ଆମ ଘର ଛାଡ଼ିକିରି କୁଆଡ଼େ ଯିବା? ରାତି ଅଧରେ ଡକୈତ ମାନେ ଆସିଲେ ଆମକୁ ବାଡ଼େଇ ପିଟି ଘରୁ ନିକାଲୁଛନ୍ତି। ଆମେ ଯଦି ଘର ଛାଡ଼ିବାକୁ ରାଜି ନୁହଁ, ଆମ ଇଚ୍ଛା ବିରୁଦ୍ଧରେ ବଳପୂର୍ବକ ଆମକୁ ଏ ଘରୁ ଦେହ ଘରୁ ବାହାର କରାଯାଉଛି। ସେମିତି ଜୀବାତ୍ମାର ତ ଘର ଏଇଟା, ସେ ତ ବହୁତ ଦିନ ୟା ଭିତରେ ରହିଯାଇଛି, ମୋର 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 ହେଇଯାଇଛି, ଏ ଅଙ୍ଗ ପ୍ରତ୍ୟଙ୍ଗ ହାତ ଗୋଡ଼ ସବୁ ମୋର, ଏ ହାଡ଼ ମାଂସ ରକ୍ତ ଶିରା ପ୍ରଶିରା ସବୁ ମୋର। ଆମର ୟା ପ୍ରତି ଯେତିକି ଲୋଭ, ଅନ୍ୟ ପଦାର୍ଥ ପ୍ରତି ଏତେ ଲୋଭ ଅଛି କି? ଅନ୍ୟ ପଦାର୍ଥ ପ୍ରତି ଏତେ ଲୋଭ ନାହିଁ। ଅନ୍ୟ ଯେକୌଣସି ଜିନିଷ ଆମେ ଫେଙ୍ଗି ଦେବାକୁ, ଫୋପାଡ଼ି ଦେବାକୁ, ଯଦି ନଷ୍ଟ ହେଇଗଲା ଫୋପାଡ଼ି ଦେଉଛୁ, ଏଇଥିରୁ ଖଣ୍ଡେ ଖରାପ ହେଇଗଲା ବୋଲି କୋଉଠି ଫୋପାଡ଼ି ଦେଉଛୁ। ପ୍ରଚୁର ଲୋଭ, ସବୁଠାରୁ ନିଜ ଶରୀର ପ୍ରତି ଆକର୍ଷଣ, ମମତା ଓ ଲୋଭଟା ଅତି ଅତିରିକ୍ତ ଜୀବାତ୍ମା ଭିତରୁ ଛାଡ଼ିକିରି ଯାଏନି। ପ୍ରାଣ ପ୍ରୟାଣ ସମୟର ଗୋଟେ ଘୋର ଯନ୍ତ୍ରଣା ଅଛି ବୋଲି କହନ୍ତି, ଅତିରିକ୍ତ ଯନ୍ତ୍ରଣା। ଯେଉଁମାନେ ରୋଗାଦି ପୀଡ଼ା ଭୋଗ କରନ୍ତି, ରୋଗଶଯ୍ୟାରେ ବର୍ଷ ବର୍ଷ ପଡ଼ି ରହି, ତାଙ୍କ କଥା ଛାଡ଼ି ଦିଅନ୍ତୁ, ସେଗୁଡ଼ା ମଧ୍ୟ କୃତକର୍ମର ଫଳ, ନରକ ଯନ୍ତ୍ରଣା। ସେଭଳିଆ ତୀବ୍ର ନହେଲେ ମଧ୍ୟ ଏଟା ମଧ୍ୟ ଭୋଗ। ଭଗବାନଙ୍କ କୃପା ହଉ, ଅନ୍ତିମ ପ୍ରାଣ ତ୍ୟାଗ ଜନିତ ଯନ୍ତ୍ରଣାଟା କେହି ଭୋଗ ନ କରନ୍ତୁ, ସେଟା କୁଆଡ଼େ ଅତି କଷ୍ଟ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ଏଇ ଚାରିଟା ଦୁଃଖ ଅତିରିକ୍ତ ଦୁଃଖ ବୋଲି କହୁଛନ୍ତି ସଂସାର ଭିତରେ। ଜନ୍ମ କାଳର ଦୁଃଖ, ମୃତ୍ୟୁ କାଳର ଦୁଃଖ, ବାର୍ଦ୍ଧକ୍ୟ କାଳର ଦୁଃଖ। ଗୁଡ଼ିଏ ଦିନ ବଞ୍ଚିଲା, ଆଖିକି ଦୁଶୁନି, ହାତ ଗୋଡ଼ ଥରୁଛି, ଠିଆ ହେଇପାରୁନି, ବସୁ ବସୁ ପଡ଼ିଯାଉଛି, ଝାଡ଼ା ପରିସ୍ରା କେତେବେଳେ ହେଇଯାଉଛି ଜାଣିପାରୁନି, ସମସ୍ତେ ଘୃଣା କଲେଣି। ଆଉ ରୋଗ ବ୍ୟାଧି ହେଲେ ତ ସେ ଅଲଗା କଥା, ଆହୁରି କଦର୍ଯ୍ୟ। ହଁ, ଏ ବାର୍ଦ୍ଧକ୍ୟ କେବଳ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ଚାରିଟାକୁ ମୁଖ୍ୟ ଦୋଷ ବୋଲି, ମୁଖ୍ୟ ଦୁଃଖ ବୋଲି ସଂସାରରେ ନିରୂପଣ କରାହେଇଛି। ଏ ଚାରିଟା ଭିତରେ ମୃତ୍ୟୁକାଳୀନ ଯନ୍ତ୍ରଣାଟା ତୀବ୍ରତମ। ମୃତ୍ୟୁକାଳୀନ ଯନ୍ତ୍ରଣା ତୀବ୍ରତମ କହନ୍ତି। ଆମର ପ୍ରାଣ ଛଅଟି ନାଡ଼ୀ ଚକ୍ରରେ ପୋତା ହେଇକିରି ଅଛି। ପ୍ରାଣ ପବନ ଛଅଟି ନାଡ଼ୀ ଚକ୍ର ଆମ ଶରୀର ଭିତରେ ରହିଛି। ଯୋଗ ମାର୍ଗରେ ତାକୁ କହନ୍ତି ଷଡ଼ଚକ୍ର ଭେଦ ବୋଲି କହନ୍ତି, ଷଡ଼ପଦ୍ମ ବୋଲି କହନ୍ତି। ହଁ, ଅନାହତ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଏମିତି ସବୁ ତାର ନାଁ ଅଛି। ଆମର ପ୍ରାଣ ବା ଜୀବନଟା ସେଇଠି ଗଣ୍ଠି ପଡ଼ିଛି ସେଇ ଜାଗାରେ ବୋଲି ଛାଡ଼ିକିରି ଯାଉନି, ପୁଣି ଫେରି ଆସୁଛି। ହଁ, ଆମେ ହାତରେ ସୂତାଟାକୁ ବାନ୍ଧିଛେ, ଗଣ୍ଠି ପକେଇଛେ, ସେ ସୂତାକୁ ଗୁଡ଼େଇ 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 ଫୋପାଡ଼ି ଦେଲେ ସେ ଖଣ୍ଡେ ବାଟ ଗଲେ ମଧ୍ୟ ଯେମିତି ଆଉ ଥରେ ଟାଣି ହେଇ ଆସୁଛି, ଏଠି ଗଣ୍ଠି ପଡ଼ିଛି ବୋଲି ଆମଠୁ ଦୂର ହେଇପାରୁନି। ସେମିତି ଯୋଉ ପ୍ରାଣବାୟୁ ଯାଉ ପୁଣି ଆଉ ଥରେ ଫେରି ଆସୁଛି, କାହିଁକି? ଏଇଟା ଗଣ୍ଠି ପଡ଼ିଛି ଛଅଟା ମୂଳରେ, ଛଅଟା ଜାଗାରେ, ହଁ, ଛଅ ସ୍ଥାନରେ ସେ ପଡ଼ିଛି। ସେ ଛଅଟା ଗଣ୍ଠି ଯେତେବେଳେ ପଡ଼ିଛି, ଦୃଢ଼ ହୋଇକି ରହିଛି, ସେଇଟାକୁ ଏମାନେ ଉପାଡ଼ନ୍ତି ଯମଦୂତମାନେ। ସେତେବେଳେ ଯୋଉ ଯନ୍ତ୍ରଣାଟା হয় ମୃତ୍ୟୁକାଳରେ, ତାକୁ ନାନା ରୂପରେ ଆମର କବିମାନେ ଋଷିମାନେ ଦେଖେଇଛନ୍ତି, ନାନା ରୂପରେ ଦେଖେଇଛନ୍ତି। ଆମେ କେତେଥର ଆଲୋଚନା କରିଛେ। ଯମଦୂତମାନେ ଆସିବେ, ଚମ ଦଉଡ଼ି ଆଣିଥିବେ, ଏମିତି ଶୁଣିବାକୁ ଗୁଡ଼େ ପୁଣି ବୁଢ଼ା ବୁଢ଼ୀ ସବୁ କହନ୍ତି ଆଗେ, ସେମିତି ପୁରାଣ ପୁରାଣରେ ଏମିତି କୋଉଠି ନାହିଁ କୋଉଠି ଚମ ଦଉଡ଼ି ଆଣନ୍ତି ବୋଲି ଋଷିମାନଙ୍କ ବାକ୍ୟରେ। ତେବେ ଆମର ହଁ କାହିଁକି ନାଇଁ ଚମ ଦଉଡ଼ିକୁ ଜୀବାତ୍ମାର ବେକରେ ବାନ୍ଧି ଭିଡ଼ିକିରି ଭିତରୁ ବାହାର କରିବେ। ଏଇଟା ଯୋଉ କଳ୍ପନା, ପ୍ରକୃତରେ ବେକରେ ଚମ ଦଉଡ଼ି ଗୁଡ଼ାନ୍ତିନି, କିନ୍ତୁ ଗୋଟେ ଚମ ଦଉଡ଼ି ଗୁଡ଼େଇକିରି ଆମ ଭିତରୁ ହାଡ଼ କି କଙ୍କାଳଟା ବାହାର କଲେ, ଗୋଟେ ମାଛଟେ ଅଛି, ଜିଅନ୍ତା ମାଛଟେ, ତାର କଣ୍ଟାଟାକୁ ଆମେ ତା ଦେହ ଭିତରୁ ଭିଡ଼ିକିରି ବାହାର କରିବା। ସେମିତି ଆମର ଭିତରେ ଯୋଉ ହାଡ଼ କଙ୍କାଳଟା ଅଛି ତା ଭିତରୁ ଭିଡ଼ିକିରି ବାହାର କରିବା, ରକ୍ତ ମାଂସ ଚମ ସବୁ ଯିବ, କଙ୍କାଳଟା ଭିଡ଼ି ହେଇ ବାହାରିବ। ଯୋଉ ପ୍ରକାରର ଯନ୍ତ୍ରଣା ମୃତ୍ୟୁ କାଳରେ ସେଭଳିଆ ଯନ୍ତ୍ରଣା ବୋଲି କହନ୍ତି। ଇଏ ଛଅଟା ପଦ୍ମରୁ ଯେତେବେଳେ ପ୍ରାଣ ଉପୁଡ଼ି ଆସିବ, ଏଇଭଳିଆ ତୀବ୍ର ଯନ୍ତ୍ରଣା ସର୍ବାଙ୍ଗରେ ଅନୁଭୂତ ହବ। ସେ ଯନ୍ତ୍ରଣା କୁଆଡ଼େ ଅକଥନୀୟ, ମୃତ୍ୟୁକାଳୀନ ଯନ୍ତ୍ରଣା। ହଁ, ସେଥିପାଇଁ ଆମ ମୁନି ଋଷିମାନେ କହିଛନ୍ତି, ଆଉ କିଛି ନ ହଉ ପଛେ ଆଉ ପଛେ କିଛି ନ ହଉ, ମଲା ବେଳକୁ ଟିକେ ସୁରୁଖୁରୁରେ ପ୍ରାଣ ପଳଉ, କଲବଲ ଛଟପଟ ନ ହେଇ। ପୁରାଣ ମାନଙ୍କରେ ଦେଖିବାକୁ ମିଳେ, ଜଣେ ଜଣେ ଲୋକ କେମିତି ଜୀବନ ତ୍ୟାଗ କରନ୍ତି ମୁଁ ଶୁଣିଛି ବୁଢ଼ାମାନଙ୍କଠୁ। ବେକରୁ ଫୁଲମାଳ ବାହାର କରି ଫିଙ୍ଗିଲା ପକେଇଲା ଭଳିଆ ବେକରେ ଫୁଲମାଳ ଟିକେ ପକେଇଥିଲେ, ଆଉ ଦରକାର ହେଲା ଏଟାକୁ ବାହାର କରିଦେବା, ଫୁଲମାଳଟି ବାହାର କରି ଫୋପାଡ଼ି ଦେଲା ଭଳିଆ ଜୀବନଟାକୁ ଛାଡ଼ିଦେଲା ଲୋକଟା। ଏମିତି ଶୁଣିବାକୁ ମିଳେ। କେଉଁମାନେ ଏଭଳିଆ ସୁଖକର ମୃତ୍ୟୁ ଲାଭ କରନ୍ତି? କେଉଁମାନେ ଏଭଳିଆ ସୁଖମୟ ମୃତ୍ୟୁ ଲାଭ କରନ୍ତି? ଅନାୟାସେନ ମରଣମ ବିନା ଦୈନ୍ୟେନ ଜୀବନମ ଅନାରାଧ ଗୋବିନ୍ଦ ଚରଣସ୍ୟ କଥଂ ଭବେତ୍। ଏ ବାକ୍ୟରେ କହୁଛନ୍ତି, ପୁରାଣ ବାକ୍ୟ ଉଠି ଏ ବାକ୍ୟରେ କହୁଛନ୍ତି ଯେ ଅନାରାଧିତ ଗୋବିନ୍ଦ ଚରଣ, ଯେଉଁ ବ୍ୟକ୍ତି ଗୋବିନ୍ଦ ଚରଣ ଉପାସନା କରି ନାହିଁ ତାର କେମିତି ହବ ଏଇଟା? ଯମଦୂତ ମାନେ ତ ତାକୁ ଟାଣିକିରି ବାହାର କରିବେ, ଆଉ ସେ ଯନ୍ତ୍ରଣା ଭୋଗିବ ଆଉ। କିନ୍ତୁ ଯେଉଁ ବ୍ୟକ୍ତି ତାର ଜୀବନରେ ହରିଚରଣ ଭରସା କରିଥିବ, ଭଗବାନଙ୍କର ଆଶ୍ରୟ ନେଇଥିବ, ସକଳ ଅହଙ୍କାର ପରିତ୍ୟାଗ ପୂର୍ବକ, ନାଇଁ କି, ଧନାହଙ୍କାର, କୁଳାହଙ୍କାର, ନାଇଁ କି, ଧନମଦ, ରୂପମଦ, ବିଦ୍ୟାମଦ, ସବୁଠୁ ବଡ଼ ମଦ, ଚାରିଖଣ୍ଡ ପୋଥି ପଢ଼ିଦେଲେ ବଡ଼ ଅହଙ୍କାର ସୃଷ୍ଟି ହୁଏ। ଏଗୁଡ଼ାକ ପରିହାର ପୂର୍ବକ ଶାନ୍ତ ସରଳ ନିଷ୍କପଟ ଚିତ୍ତ, କୌଣସି ଜଟିଳତା ଭିତରକୁ ପ୍ରବେଶ ନ କରି ଭଗବାନଙ୍କ ଚରଣରେ ପ୍ରାୟ ମାସରେ 10 ଥର ଆମର ଏଇ କଥାଟି ଆଲୋଚନା ହେଉଥିବ। ସରଳ ଚିତ୍ତ ପ୍ରାଣୀ ହିଁ ଈଶ୍ୱରଙ୍କୁ ଅନୁଭବ କରିପାରେ। ନିର୍ମଳ ଜନମନ ସୋ ମୋହି ପାବା, ନାଇଁ କି? ନିର୍ମଳ ମନ ଜନ, ଯେଉଁ ଜନର ମନ ନିର୍ମଳ, ସୋ ମୋହି ପାବା, ମୋହି କପଟ ଛିଦ୍ର ନ ଭାବା। ଭଗବାନ କହୁଛନ୍ତି ବିଭୀଷଣଙ୍କୁ, ରାମ, ଏଟା ରାମଚରିତ ମାନସରେ କହିଛନ୍ତି। ତ କାହା ଉପରେ ଏଇଟା ଲେଖୁଛନ୍ତି ଗୋସାଇଁ ତୁଳସୀ ଦାସଜୀ? ବାଲ୍ମୀକି ଲେଖିଲେ ଯେତେବେଳେ ବିଭୀଷଣ ଆସିଥିଲେ ଶରଣାଗତ ହେବା ପାଇଁ, ସେତିକି ବେଳେ କହିଥିଲେ, ଏତତ ବ୍ରତଙ୍ଗ ମମ ବୋଲି ଗୋଟେ ଶ୍ଲୋକ କହିଥିଲେ। ବିଭୀଷଣ, ଏଇଟା ହଉଛି ମୋର ବ୍ରତ, ପ୍ରତିଜ୍ଞା, ପ୍ରତିଜ୍ଞା ତ ନୁହଁ, ବ୍ରତ ମାନେ ନିଷ୍ଠାପର ଭାବରେ ମୁଁ ଯେଉଁଟାକୁ ପାଳନ କରୁଛି। କଣ ନା, ଗୋଟିଏ ଥର ଯଦି ଯିବ ସରଳ ନିଷ୍କପଟ ପ୍ରାଣରେ କହିଦେଲା, ପ୍ରଭୁ ହେ ମୁଁ ତୁମର, ପ୍ରଭୁ ହେ ମୁଁ ତୁମର, ତବାସ୍ମୃତି ଚ ଯାଚତେ, ସକୃତ ଅପି ପରିଗୀତମ ତବାସ୍ମୃତି ଚ ଯାଚତେ, ଅଭୟଂ ସର୍ବଭୂତେଭ୍ୟୋ ଦଦାମି ଏତତ ବ୍ରତଂ ମମ। ନିଷ୍କପଟ ଚିତ୍ତରେ ଯଦି ଯିବ, ପ୍ରଭୁ ମୁଁ ଆପଣଙ୍କର ପାଦ ତଳର ଦାସ, ପ୍ରଭୁ ମୋତେ ରକ୍ଷା କରନ୍ତୁ। ସକୃତପି ପ୍ରପନ୍ନାୟ ତବାସ୍ମୃତି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟୋ ଦଦାମ୍ୟେତଦ ବ୍ରତଂ ମମ। ଏଇ ଶ୍ଲୋକର ଏଟା ବାଲ୍ମୀକି ଋଷିଙ୍କର ବାଲ୍ମୀକି ରାମାୟଣର ପଦ। ଭଗବାନ ବ୍ରତ କରୁଛନ୍ତି, ଏଇଟା ମୋର ବ୍ରତ, ମୁଁ ତାକୁ ଛାଡ଼ିବିନି କେବେ ହେଲେ, ସବୁଠୁ ରକ୍ଷା କରିବି। କାହାକୁ ହେ ପ୍ରଭୁ? ନା ନିଷ୍କପଟ ସରଳ ପ୍ରାଣରେ ଯିଏ ଗୋଟିଏ ଥର ମୋ ଚରଣରେ ଶରଣାପନ୍ନ ହେଇଗଲା, ସରଳ ଚିତ୍ତରେ ହରିଭଜନ ଯିଏ ନ କରିଛି, ସେ ମୃତ୍ୟୁକାଳରେ ସୁଖ ମରଣ ପ୍ରାପ୍ତ ହେବ କିପରି? ଏଇଟା ଆମ ସମସ୍ତଙ୍କର ଦରକାର, ନାଇଁ କି? ଆଉ ମୃତ୍ୟୁ ତ ମୃତ୍ୟୁ ଭୟ, ସେଥିରେ ଯନ୍ତ୍ରଣାଦାୟକ ମୃତ୍ୟୁ ନ ହଉ ହେ ପ୍ରଭୁ। ମଲା ବେଳକୁ ପଛେ ହଁ କଣ ହଉଛି ହଉ, ମୃତ୍ୟୁ ସମୟକୁ କିନ୍ତୁ ଅନାୟାସରେ ବିନା ଦୁଃଖରେ ଜୀବନଟି ପଳେଇ ଯାଉ। ଅନାୟାସେନ ମରଣମ ବିନା ଦୈନ୍ୟେନ ଜୀବନମ। ଭଗବାନଙ୍କର ଚରଣାଶ୍ରୟ ନ କରିବା ବ୍ୟକ୍ତି ସୁଖ ମୃତ୍ୟୁ ଲାଭ କରେ ନା ବୋଲି ଆମର ଶାସ୍ତ୍ର କହୁଛନ୍ତି। ସୁଖ ମୃତ୍ୟୁ ତାକୁ ମିଳେ ନା, ବହୁତ ଗୋଟେ ଦୁଃଖ ଯନ୍ତ୍ରଣା ତାର ଭୋଗ হয়। ଅଜାମିଳ ତ ପାତକଙ୍କ ଶ୍ରେଷ୍ଠ ନାଇଁ କି? ନାରଦ ବାଛିକରି ପଠେଇଛନ୍ତି ଲୋମସଙ୍କୁ। ଆପଣଙ୍କର ତପସ୍ୟା ଫପସ୍ୟା ସବୁ ମୁଠେ ଅନ୍ନରେ ପୋଡ଼ିଦବ ବୋଲି କହିଥିଲେ। ଲୋମସ ଦେଖିଲେ ଯେ ପ୍ରକୃତ ସତ କଥା, ୟାର ପାତକର ସୀମା ନାହିଁ, କେତେ ଦୁଃଖ ଭୋଗିବ। ଦୟାରେ କାତର ହୋଇ ପଡ଼ିଲେ। ସାଧୁମାନଙ୍କ ହୃଦୟ ତ ତରଳି ଯେ ତା ଘରେ ତ ପକେଇଦେଲେ ବୀଜ, ଆଉ କଣ ନାରାୟଣ ବୀଜ ଫୋପାଡ଼ି ଦେଇ ପଳେଇଲେ। ଆଉ କୌଶଳ କ୍ରମେ ଆଉ କହିଲେ ଉଦ୍ଧାର ହେଇଯାଉ ଲୋକଟା, ଲୋକଟା ଉଦ୍ଧାର ହେଇଯାଉ। ହଁ, ମୁନି ଋଷି ମାନେ ଆମର କେଡ଼େ କଲ୍ୟାଣକାରୀ, କିଭଳିଆ ପରିସ୍ଥିତିରୁ ସେମାନେ ଉଦ୍ଧାର କରୁଛନ୍ତି। ଅଜାମିଳର ପ୍ରାଣ ସଙ୍କଟ କାଳରେ ଯେତେବେଳେ ଆସିକରି ପହଞ୍ଚିଗଲେ ଯମଦୂତମାନେ, ବର୍ଣ୍ଣନା ଅନୁସାରେ ଯମଦୂତମାନେ ବିକଟକାୟ, ଭୟଙ୍କର ଶରୀର, ସଂକୁଳ, ଦୀର୍ଘନାସା, ବିଚିତ୍ର କର୍ଣ୍ଣ ଦନ୍ତ ସେମାନଙ୍କର କିଛି ନାହିଁ, ଖାଲି ଗୋଟେ ବିଭତ୍ସତାଟାକୁ ଦେଖାଉଛନ୍ତି। ଏମିତି ରୂପ ବର୍ଣ୍ଣନା କଲେ ତା ସ୍ୱରୂପଟା ସୁନ୍ଦର ନୁହଁ, ଗୋଟେ ଅକଦର୍ଯ୍ୟ ଜନ୍ତୁ ଏଇଭଳିଆ ଆମେ ଭୟାନକ, ତାଙ୍କୁ ଦେଖିଲେ ଭୀତି ସଞ୍ଚାର ହବ। ଅଜାମିଳର ମଧ୍ୟ ଭୟ ହେଇଗଲା, ଭୟ ହେଇଗଲା। ଯେତେବେଳେ ଚରମରଜ୍ଜୁ ଦ୍ୱାରା ତାର ଜୀବାତ୍ମାକୁ ଉତ୍ପାଟନ କଲେ, ତା କାନ୍ଧରେ ଗୋଡ଼ ଲଗେଇ ଭିଡ଼ିଲେ ଯମଦୂତମାନେ, ଆମର ସାଧାରଣ ବର୍ଣ୍ଣନା କ୍ରମେ ଅନୁଭବ କ୍ରମେ, ଏବଂ ପଦ୍ମମାନଙ୍କ ଉପରୁ ଭିତରୁ ଗୋଟିଏ ଗୋଟିଏ ପ୍ରାଣ ଯେଉଁ 6 ଜାଗାରେ ଗଣ୍ଠି ପଡ଼ିଛି, ଛିଡ଼ି ଆସୁଛି, ଉପୁଡ଼ି ଆସୁଛି, କାତର କଣ୍ଠରେ ବ୍ୟାକୁଳ ହୋଇ ଡାକ ପକେଇଲା। ତ ନିରାଶ୍ରୟ ତ ହେଇଗଲା ନା ସେତେବେଳକୁ ଅଜାମିଳ, ପରମ ଦୁର୍ବଳ, ଅସହାୟ। ତାର ଅଭ୍ୟାସବଦ୍ଧ ଅନ୍ୟ ପୁଅମାନେ ତ ଘରେ ନାହାନ୍ତି, କିଏ କୁଆଡ଼େ ଥିବେ। ନାରାୟଣଟି ଦାଣ୍ଡରେ ଖେଳୁଛି, ଗୋଟିଏ ମାତ୍ର ସହାୟ। ନାରାୟଣ ଆୟ, ନାରାୟଣ ଆୟ, ନାରାୟଣ ଆୟ। ନାରାୟଣ ଦୌଡ଼ିଆ, ନାରାୟଣ ଦୌଡ଼ିଆ, ନାରାୟଣ ଦୌଡ଼ିଆ। ଆମେ ଗୋଟେ ବିପଦରେ ପଡ଼ିଗଲେ, ଦୁଃଖରେ, ପାଖରେ ପଡ଼ୋଶୀରେ ଯିଏ ଥିବେ ଯେମିତି ତାଙ୍କୁ ଡାକ ପକଉ ଦୌଡ଼ିଆ ଦୌଡ଼ିଆ ବୋଲି, ସେମିତି ସେ ଡାକ ପକେଇଲା। ଯେମିତି ଡାକ ପକେଇଲା, ନାରାୟଣ ଶବ୍ଦରେ କି ଶକ୍ତି ଅଛି ଯେ ଏଇଟା ତା ପାଟିରୁ ବାହାରି ପଡ଼ିଲା। ତ ଏ ଭିତରେ ଆଉ ଗୋଟେ କଥା ଆମେ ଅନେକ ଥର ଆଲୋଚନା କରିଛେ, ପୁଣି ମୃତ୍ୟୁ କାଳରେ ଯଦି ହରିନାମ ପାଟିରୁ ବାହାରିଲା, ସେଟା ସାଧାରଣ ହରିନାମ ଅପେକ୍ଷା ବହୁତ ଅଧିକ ଶକ୍ତିଶାଳୀ, ବହୁତ ଅଧିକ ଶକ୍ତିଶାଳୀ। ସାଧାରଣ ସମୟରେ ଆମେ ଆହେ ଜଗନ୍ନାଥ ଆହେ ଜଗନ୍ନାଥ ବୋଲି 10 ଥର ଡାକିବା, ଗରୁଡ଼ ଖମ ପଛେ ପଛେ ଛିଡ଼ା ହେଇକିରି, କି ଚନ୍ଦନ ପୋଖରୀ ମଝିରେ ଛିଡ଼ା ହେଇ ଆହେ ଜଗନ୍ନାଥ ଆହେ ଜଗନ୍ନାଥ କରୁଛେ, ସୁଲସୁଲିଆ ପବନ ବାହୁଛି, ବଡ଼ ଶୀତଳ ଲାଗୁଛି, ବଡ଼ ଆରାମ ଲାଗୁଛି। ସେ ଡାକିବା ଘୋର ବିପଦରେ ପଡ଼ି ଆଉ କିଛି ଉପାୟ ନାହିଁ, ଗଲା ଜୀବନ, ସେତେବେଳେ ଡାକିବା ଭିତରେ ପ୍ରଭେଦ ନାହିଁ। ମୃତ୍ୟୁ କାଳରେ ଅତ୍ୟନ୍ତ ଆତଙ୍କରେ ଜୀବ ଡାକ ପକାଏ ନା, ଆଉ ଚନ୍ଦନ ପୋଖରୀ ଭିତରେ ଠିଆ ହେଇକିରି ସୁଲୁସୁଲିଆ ପବନରେ ଡାକୁଛୁ କି? ସେଠି ତାର ମନ ପ୍ରାଣ ସବୁ ଏକ ହେଇଯାଇଛନ୍ତି, କାହିଁକିନା ଘୋର ସଙ୍କଟ। ଯୋଉ ଆର୍ତ କହନ୍ତି, ଚରମ ଆର୍ତ, ସେ ସେତିକି ବେଳେ ପରମ ଅସହାୟ, ଚରମ ଯନ୍ତ୍ରଣା ପୀଡ଼ିତ ଆଉ ଅତ୍ୟନ୍ତ ଆର୍ତ କଣ୍ଠରେ ଯେତେବେଳେ ଡାକ ପକେଇଲେ, ନାରାୟଣ ଅଜାମିଳ ଡାକ ପକେଇଲା, ସେ ଡାକଟା ବୈକୁଣ୍ଠକୁ ଗଲା, ସେ ଡାକଟା ବୈକୁଣ୍ଠକୁ ଗଲା ବୋଲି ଅଗସ୍ତ୍ୟ ମୁନି କହୁଛନ୍ତି। ଯେତେବେଳେ ବୈକୁଣ୍ଠକୁ ଗଲା, ଏଦମ ଉଦାହରନ୍ତିମ ଇତିହାସଂ ପୁରାତନମ ସମ୍ବାଦ ବିଷ୍ଣୁ ଯମୟୋ ଦୂତାନାଂ ଯତ୍ କଣ ଗୋଟେ ଭାଗବତ କହିଛନ୍ତି। ବିଷ୍ଣୁ ଆଉ ଯମଙ୍କର ଦୂତମାନଙ୍କର ସମ୍ବାଦ ଦୂତରେ ନିହିତ ଅଛି। ଏଟା ପ୍ରକୃତରେ ବିଷ୍ଣୁ ଦୂତ ଆଉ ଯମଦୂତ ମାନଙ୍କର ସମ୍ବାଦ ଇତିହାସ। ଭଗବାନ ନାରାୟଣଙ୍କର ଦୂତମାନେ କହିଲେ, କିଏ ଗୋଟେ ଡାକ ପକେଇଛି ରେ ଆମ ପ୍ରଭୁଙ୍କୁ? ଶରଣାଗତ ବତ୍ସଳ ଆମ ଠାକୁରେ କିଏ ଗୋଟେ ଡାକ ପକେଇଛି, ତାଙ୍କ ବ୍ରତ ଏଇଟା, ଡାକ ପକେଇଲେ ସେ ନିଶ୍ଚୟ ରକ୍ଷା କରିବେ। ହଁ, କୋଉଠି ପ୍ରଭୁ ଏଇକ୍ଷଣି ଅଛନ୍ତି, ଶୋଇଛନ୍ତି କି ଖାଉଛନ୍ତି, ଶୁଣିଲେଣି କି ନାହିଁ, କ'ଣ କହିବେ? ଆମେ ଯଦି ନ ଯିବା କ'ଣ କହିବେ ଆମକୁ? ଆରେ କିରେ, ଡାକ ପକଉଥିଲା, ତମେ ଗୁଡ଼ାକ ମୋ ଲୋକ ନୁହଁ କିରେ? ମୋର ବିଶ୍ୱାସୀ ଲୋକ ତମେ ନୁହଁ କି? ମତେ ଗୋଟେ ଲୋକ ଡାକ ପକେଇଲା, ଘରେ ମାଲିକ ଅଛନ୍ତି, ଦ୍ୱାରରେ ପହରାଦାର ଛିଡ଼ା ହେଇଛି। ଜଣେ ଲୋକ ଯଦି ଡାକ ପକେଇବ, ତାକୁ ଏଠି ସେ ହଁ କରିବନି, କ'ଣ କ'ଣ ଦରକାର? ଆଉ ଯଦି ଭଦ୍ରଲୋକ ଦେଖିବ, ଏତ୍ର ଭାଗର ଆଉ ଖୁବ ନମ୍ର ଆଉ ବିନୟତା ସହକାରେ ସେ ନେଇ ଆସିବନି କି, ଆଜ୍ଞା ବସନ୍ତୁ, ମୁଁ ଡାକି ଦଉଛି ମାଲିକଙ୍କୁ। ସେ ସିନା ତାର ଉପଯୁକ୍ତ ପରିଚାରକ, ତାର ଯୋଗ୍ୟ କାମ କରିବା କଥା। ଭଗବାନଙ୍କ ପାଖକୁ ଡାକ ଯାଇଛି କି ନାହିଁ ଆମେ ଜାଣିନୁ, ସେ କଥା ଶାସ୍ତ୍ର କହୁନାହାନ୍ତି କିଛି। ଦୂତମାନେ ଦୌଡ଼ିକିରି ପଳେଇ ଆସିଲେ, ଚାରି ଜଣ ବୈକୁଣ୍ଠ ପାର୍ଷଦ, ଭଗବାନଙ୍କର ଭୃତ୍ୟ, ଯାହାକୁ ବିଷ୍ଣୁ ଦୂତ ବୋଲି କୁହାଯାଉଛି। ଚାରି ଜଣ ଦୌଡ଼ିକିରି ଆସିଲେ। ଚାରି ଜଣ ଦୌଡ଼ିକିରି ଆସି ପହଞ୍ଚି, ରହ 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 ରହ, ଏ ତ ବିକଳ ହେଇକିରି ଡାକ ପକେଇଛି, କିଏ ସେ? ଅଜାମିଳ, ରହ ରହ ବୋଲି ଧମକ ପାଟିରେ କଲେ। ଯମଦୂତମାନେ ପଛକୁ ଚାହିଁଲେ, ଚାହିଁଲା ବେଳକୁ ଚାରି ଜଣ ଲୋକ ଶଙ୍ଖଚକ୍ର ଗଦା ପଦ୍ମ ଧରିଛନ୍ତି, ଚତୁର୍ଭୁଜ ହେଇଛନ୍ତି। ହଁ, ଦୌଡ଼ିକିରି ଆସିକିରି ପହଞ୍ଚି ସେମାନଙ୍କ ଦେହରୁ ସୂର୍ଯ୍ୟ ଭଳିଆ ତେଜ ବାହାରୁଛି। ତାଙ୍କ ତେଜରେ ଯମଦୂତମାନେ ମଳିନ ହେଇଗଲେ। ଯମଦୂତମାନେ ଏମାନଙ୍କୁ ଦେଖି ପକେଇଲା ପରେ ଟିକେ ଭାବିଲେ ଯେ ଆମେ ୟାଙ୍କଠୁ ଦୁର୍ବଳ ପରା, ୟାଙ୍କ ସହିତ ତେଜରେ, ବଳରେ, ପୌରୁଷରେ ଆମେ ପାରିବାନି। ଯେତିକି ଆକର୍ଷଣ କରିଥିଲେ ସେତିକି। ସେଟା ବିଷ୍ଣୁ ମାନେ କହେ ୟାଙ୍କୁ, କିଏ ତୁମେ? କାହିଁକି ଲୋକକୁ ଏମିତି କଲବଲ କରୁଛ? କାହିଁକି ଟାଣୁଛ? ତୁମ ପରିଚୟ କିଏ କହ ତ, କିଏ ସେ ତୁମେ? ନା ଆଜ୍ଞା, ଆମେ ଧର୍ମରାଜଙ୍କର ଦୂତ, ଆମେ ଧର୍ମରାଜଙ୍କର ଦୂତ ବୋଲି ସେ ଉତ୍ତର ଦେଲେ। କାହିଁକି ଟାଣୁଛ ଲୋକକୁ, କ'ଣ ହେଲା? ନା ଆମ ଡ୍ୟୁଟି କରୁଛୁ ଆଜ୍ଞା, ଏଇଟା ଆମର କର୍ତ୍ତବ୍ୟ। ଆଉ ମନୁଷ୍ୟମାନେ ଯେତେବେଳେ ପ୍ରାଣ ତ୍ୟାଗ କରନ୍ତି ତାଙ୍କୁ ଆମେ ନେଇଯାଉ ଆମ ଦରବାରରେ। ଆମ ରାଜା ଧର୍ମରାଜ ଯମ ୟାଙ୍କର ବିଚାର କରନ୍ତି, କର୍ମାକର୍ମ ବିଚାର କରି କର୍ମାନୁସାରେ ଦଣ୍ଡ ଦିଅନ୍ତି। ତମେ କ'ଣ ସମସ୍ତଙ୍କୁ ନିଅ? ନା, ପ୍ରାୟ ଅଧିକାଂଶ ଲୋକଙ୍କୁ ଆମେ ନଉ, ପ୍ରାୟ ସମସ୍ତଙ୍କୁ ଆମେ ନଉ। ଆମ ଅଜ୍ଞାତରେ ଆଉ କିଏ ଯାଉଥିବେ, କ'ଣ ହଉଥିବ। ଯେଉଁମାନେ ପୁଣ୍ୟକର୍ମା ସ୍ୱର୍ଗକୁ ଯାଆନ୍ତି, ସେମାନେ କାହିଁକି ଯମଦୂତଙ୍କ ଦ୍ୱାରା ଯିବେ ନାଇଁ କି? ସେମାନେ ତ ସିଧା ସ୍ୱର୍ଗକୁ ଯିବେ, ସେମାନେ ଯମଦୂତଙ୍କ ଦ୍ୱାରା ଯାଆନ୍ତିନି। ସତ ଯେ ସେପରି ପୁଣ୍ୟ ଥିଲେ, ଯଦି ପାତକର ଲେଶ ନଥିବ, ପାତକର ଲେଶ ମାତ୍ର ନାହିଁ, ଖାଲି ପୁଣ୍ୟରେ ପୂର୍ଣ୍ଣ, ସେମାନେ ସ୍ୱର୍ଗକୁ ଯାଉଥିବେ। ସେଭଳିଆ ଲୋକ କାଁ ଭାଁ କି କୋଟିକେ ଗୋଟିଏ ମିଳିବ କି ନ ମିଳିବ, ନହେଲେ ପ୍ରାୟଶଃ ସମସ୍ତେ ଯମଲୋକକୁ ଯିବେ। ଯଦି ଯମ ସେଠି ବିଚାର କରି ଦେଖିଲେ ଯେ ଏ ଲୋକର ପୁଣ୍ୟକର୍ମ ହେଉଛି ଅନେଶ୍ୱତ, ପାପକର୍ମ ହେଉଛି ସାମାନ୍ୟ, ସାମାନ୍ୟ ଟିକେ ଦଣ୍ଡ ଦେଇ ତାକୁ ସଫା କରିଦେଇ ସ୍ୱର୍ଗକୁ ପଠେଇ ଦିଅନ୍ତି। ଅତଏବ ସ୍ୱର୍ଗକୁ ଯିବା ଲୋକ ମଧ୍ୟ ଯମଦ୍ୱାର ପଥ ହେଇଯାଏ। ଆଉ ଏ ସଞ୍ଜୀବନୀପୁରଟା କୋଉଠି କହିଲେ? ସଞ୍ଜୀବନୀପୁରଟା କୋଉଠି? ଆମର ଯୋଉ ମେରୁ ପର୍ବତ ଆଲୋଚନା ହେଲାନି କି? ମେରୁ ପର୍ବତର ଯୋଉ ଚାରିଟା ଶୃଙ୍ଗ ଆମେ ଦେଖିଲେ, ତାର କିଞ୍ଚିତ ଦକ୍ଷିଣ ଭାଗରେ ଅନ୍ୟ ଏକ ଶୃଙ୍ଗରେ ସଞ୍ଜୀବନୀପୁର ଉଲ୍ଲେଖ ଅଛି। ମୁନି ଋଷିମାନେ ନିର୍ଦ୍ଦିଷ୍ଟ କରିଛନ୍ତି। ଆମେ ସେଟାକୁ ଏତେ ଆଲୋଚନା କରିନେ। ସେ ସୁମେରୁ ପର୍ବତ ପାଖାପାଖି ସେଇଟା ହେଉଛି ଯମରାଜାଙ୍କର ପୁର, ବିହାର ଭୂମି, ତାଙ୍କ ରାଜଧାନୀ, ତାଙ୍କ ନଗରୀ। କିନ୍ତୁ ଏଇଟା ନିର୍ଦ୍ଦିଷ୍ଟ ଭାବରେ ମୁଁ କହିପାରିବି ନାହିଁ ଯେ ଜୀବ ଏଇଠି ଯାଇକରି ବିଚାର ହୁଏ ସଞ୍ଜୀବନୀପୁରରେ କି ସେଟା ଯମଙ୍କର ନିବାସସ୍ଥଳୀ, ଶୋଇବା ଘର, ଦରବାର ନୁହଁ। ଦରବାରଟା ଆଉ କୋଉଠି ରହି ସେଇଠୁ ବିଚାର କରି ନରକକୁ ପଠେଇ ଦିଆଯାଏ। ନରକଟା ତ ଆମର ନୈଋତ ଦିଗରେ କହିଥିଲେ, ଦକ୍ଷିଣ ମେରୁରେ, ସେଇଠିକି ପଠେଇ ଦିଆଯାଏ। ଏମିତି ଟିକେ ସନ୍ଦେହ ରହିଛି। ଯାହା ହଉ, ତ ଆମେ ଏଇଭଳିଆ ନଉ, ପ୍ରାୟତଃ ସବୁ ମନୁଷ୍ୟଙ୍କୁ ଆମେ ନଉ। ସେଇଠୁ ବିଷ୍ଣୁଦୂତ ମାନେ ଟିକେ ବିଗିଡ଼ିଲେ, ଟିକେ କଡ଼ା କର୍କଶ ସ୍ୱରରେ କହିଲେ, ତମେ ଧର୍ମରାଜାଙ୍କର ଦୂତ ବୋଲି କହୁଛ, ତମେ ଧର୍ମ କଣ ଜାଣିଛ? ନା, ହଁ ଆଜ୍ଞା, ଧର୍ମ କଣ ଆମେ ଜାଣିଛୁ, ନହେଲେ ଆମେ କେମିତି ନେବୁ, କେମିତି ବିଚାର କରିବୁ, ଆମର ସେ ବିଷୟରେ ଜ୍ଞାନ ଅଛି। ନା ବୃତ୍ତମ କହ, ଧର୍ମ କାହାକୁ କୁହାଯାଏ କହ ବୋଲି ବିଷ୍ଣୁଦୂତ ମାନେ ପଚାରିଛନ୍ତି। ଋଷିମାନେ ବସିକରି ସମସ୍ତେ ମଳୟ ପର୍ବତରେ ଶୁଣୁଛନ୍ତି, ଅଗସ୍ତି ଇତିହାସ କହୁଛନ୍ତି। ହଁ, ତ ବିଷ୍ଣୁଦୂତ ମାନେ ଯେତେବେଳେ ପଚାରିଲେ, ଏମାନେ ଧର୍ମ କଣ ନିରୂପଣ କରି ବହୁତ ଗୁଡ଼େ କଥା କହିଛନ୍ତି। ଏଇ ଜିନିଷଟା ବିଷ୍ଣୁଦୂତ ଆଉ ଯମଦୂତ ୟାଙ୍କ ଭିତରେ ଯୋଉ ଉକ୍ତି ପ୍ରତ୍ୟୁକ୍ତି ହେଇଛି, ଏଇଟା ହିଁ ଏଇ କ୍ଷେତ୍ରର ମୁଖ୍ୟ ଜିନିଷ। ଆମେ ସବୁଗୁଡ଼ା ଆଲୋଚନା କରିପାରିବାନି, ସବୁଗୁଡ଼ିକ ଆମେ ଆଲୋଚନା କରିପାରିବା। ଧର୍ମ କଣ ଯମଦୂତ ମାନେ ଗୋଟିଏ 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 ସବୁ କହିଯାଇଛନ୍ତି। ସେମାନେ କହିଛନ୍ତି, ତାଙ୍କର ତାତ୍ପର୍ଯ୍ୟ ହେଲା ଏତିକି ସାର କଥା ଯେ ଆଜ୍ଞା ବେଦ ବୋଲିକିରି ଗୋଟିଏ ଶାସ୍ତ୍ର ଅଛି, ଯମଦୂତ ମାନେ କହୁଛନ୍ତି। ସେ ବେଦ ନାମକ ଶାସ୍ତ୍ରର ନିର୍ଦ୍ଦେଶରେ ସଚରାଚର ଜୀବଜଗତ ଆମେ ଚଳିବାକୁ ବାଧ୍ୟ ହେଉଛୁ। ବେଦ ମାତ୍ର ଖଣ୍ଡେ ଗ୍ରନ୍ଥ ନୁହନ୍ତି, ସାକ୍ଷାତ ଭଗବାନ ବୋଲିକିରି ତାଙ୍କୁ ଗ୍ରହଣ କରାହଉଛି। ବେଦର ଏପରି ଶକ୍ତି ଅଛି ଯେ ସେ ସମସ୍ତଙ୍କ ଉପରେ ସର୍ବୋଚ୍ଚ ଆଦେଶ। ଏ ବେଦ କଣ କରିଛନ୍ତି? ମହାଶକ୍ତିଶାଳୀ ବେଦ, ଯେଉଁ ବେଦକୁ କେହି ଅତିକ୍ରମ କରିବାର ପ୍ରଶ୍ନ ଉଠୁନି, ଶବ୍ଦ ବ୍ରହ୍ମ। ସେ କଣ କରିଛନ୍ତି ନା ମନୁଷ୍ୟମାନେ କରୁଥିବା କର୍ମକୁ ଦ୍ୱିଭାଗ କରିଛନ୍ତି ଆଜ୍ଞା। କେତେ ଗୁଡ଼ିକ କର୍ମର ନାଁ ଦେଇଛନ୍ତି ନିଷିଦ୍ଧ କର୍ମ, ଆଉ କେତେ ଗୁଡ଼ିଏ କର୍ମର ନାଁ ଦେଇଛନ୍ତି ବିହିତ କର୍ମ। ନିଷିଦ୍ଧ କର୍ମ ଗୁଡ଼ିକ କରିବା ପାପ, ବିହିତ କର୍ମ ଗୁଡ଼ିକ କରିବା ଉଚିତ। ବିହିତ କର୍ମଟାକୁ କୁହାଯାଏ ଧର୍ମ, ନିଷିଦ୍ଧ କର୍ମଟାକୁ କୁହାଯାଏ ଅଧର୍ମ। ଯେଉଁ ଲୋକ ନିଷିଦ୍ଧ କର୍ମ ଗୁଡ଼ାକ କରିଥାଏ ତାକୁ ପାପୀ ବା ପାତକୀ ବୋଲି କହନ୍ତି, ତାଙ୍କୁ ଆମେ ନେଇଯାଉ ଓ ଯମକରେ ନାନା ପ୍ରକାରର ଦଣ୍ଡ ଦଉ। ତମେ କେମିତି ଜାଣ? ଲୋକଟା ତ ତାର ସେ କର୍ମ କଲା ତା ଘରେ ତା ଗାଁରେ, ତମେ ତ ରହିଲ ସଞ୍ଜୀବନୀପୁରରେ, ତମେ କେମିତି ଜାଣ? ନା ତା ପାଇଁକି ଆମର ବ୍ୟବସ୍ଥା ଅଛି ଆଜ୍ଞା, ଯୋଗାଯୋଗ ବ୍ୟବସ୍ଥା ଅଛି, ଟେଲିକମ୍ୟୁନିକେସନ, ହଁ, ଟେଲିପାଥି ବ୍ୟବସ୍ଥା ଆମର ଅଛି। କଣ ବ୍ୟବସ୍ଥା ଅଛି ନା ଲୋକଟା ଏଠି ଯାହା କର୍ମ କଲା ସେଠି ପ୍ରିଣ୍ଟ ହେଇଯିବ, ଆମ ଚିତ୍ରଗୁପ୍ତଙ୍କ ପାଞ୍ଜିରେ ପ୍ରିଣ୍ଟ ହେଇଯିବ, ତାରିଖ ସମୟ ସବୁ ପଡ଼ିକରି ପ୍ରିଣ୍ଟ ହେଇଯିବ। କିଏ ସେଇ କର୍ମଟା କରୁଛନ୍ତି ନା ଆଜ୍ଞା ଆମର 14 ଜଣ ଲୋକ ଅଛନ୍ତି ଏ କାମ କରିବା ପାଇଁ। ଏଇ କାମ କରିବା ପାଇଁ ଆମର 14 ଜଣ ଲୋକ ଅଛନ୍ତି। ଏ 14 ଜଣଙ୍କର ନାଁ ଦେଇଛନ୍ତି ବିଷ୍ଣୁ ଯମଦୂତ ମାନେ ସବୁ କହୁଛନ୍ତି। ସେ 14 ଜଣଙ୍କ ଭିତରେ ଆମର ଜଣାଶୁଣା ଅନେକ ଗୁଡ଼ିଏ ଅଛନ୍ତି। ଦିବସ, ରାତ୍ରି, ସାୟଂ, ପ୍ରାତ, କାଳ, ତିଥି, ନକ୍ଷତ୍ର, ବାର, ଗ୍ରହ, ଆଲୋକ, ଅନିଳ, ପୃଥିବୀ, ସେଟା କଂ କୁଂ ଇତ୍ୟାଦି ଗୋଟିଏ ଶ୍ଲୋକରେ 14ଟା ନାଁ ଅଛି।
ଏକାକ୍ଷର ସବୁଟା ଗୋଟିଏ ଗୋଟିଏ ଅକ୍ଷରରେ କୁହାହେଇଛି। ଏକାକ୍ଷର କୋଷରେ ତାର ଅର୍ଥ ବାହାରିବ। ହଁ, ଏହି ପ୍ରକାର ଭାବରେ 14 ଜଣ ଲୋକ ଅଛନ୍ତି। ମନୁଷ୍ୟଟା କେତେ ଗୋପନରେ କୋଉଠି କ'ଣ କରି କେଉଁ କର୍ମ କଲେ ମଧ୍ୟ ସେଇଠି ତାର ଛାପ ରହୁଛି। ସେଇଟାକୁ ବିଚାର କରି ଆମର ରାଜା ଧର୍ମରାଜ ଏସବୁ ଦିଅନ୍ତି। ଏହି ହିସାବରେ ଦଣ୍ଡ ଦିଆଯାଏ। ଇଏ ହେଉଛି ଜାଗତିକ ବ୍ୟବସ୍ଥା। ଆଉ ଇଏ ୟାକୁ ଆମେ ନେବାକୁ ଆସିଥିଲୁ ଆଜ୍ଞା। ଆଉ ଏଇଟା ହେଉଛି ମହାନ ପାତକୀ। ଇଏ କିଛି ହେଲେ, ହଁ, ଇଏ କିଛି ହେଲେ ପୁଣ୍ୟ କରିନି, ଖାଲି ଗୁଡ଼େ ପାପ କରିଛି ଓ ୟାର ପାପର ପରିମାଣ ନାହିଁ, ହିସାବ କରି ମାପି ପାରିବାନି। ଯେମିତି ସମୁଦ୍ରରେ କେତେ କିଲୋ ବାଲି ଅଛି କିଏ ମାପିବ, କେତେ ଲିଟର ପାଣି ଅଛି କିଏ ମାପିବ? ସମୁଦ୍ରରେ ଏତେ ଲିଟର ପାଣି ଅଛି ବୋଲି ମାପି ପାରିବା କି? ପୋଖରୀଟାକୁ ତ ମାପି ପାରୁନେ। ସେମିତିକା ଏହାର ପାପର ପରିମାଣ ମାପ କରିହେବନି। ଏତିକି ପାତକ ଏ ଲୋକ ତା ଜୀବନରେ କରି ପକେଇଛି, ଦୁର୍ବୁଦ୍ଧରେ ପଡ଼ି ଦୁପଥଗାମୀ ହେଇଯାଇଛି। ଆଉ ତେଣୁ ଆକୁ ନମାକୁ ଆସିଥିଲୁ ଆମେ। ଆପଣମାନେ ବାରଣ କରିବାଟା ଉଚିତ ହଉନି। ଆମ କର୍ତ୍ତବ୍ୟରେ ଆମେ ଅଛୁ, ଆମେ କିଛି ଆମ କର୍ତ୍ତବ୍ୟକୁ ଯାଇନୁ। ସେଠୁ ବିଷ୍ଣୁଦୂତ ମାନେ କପାଳରେ ହାତ ଦେଇ ସେଠି ଦୁଃଖ କରି କହିଲେ, ଓହୋ ଧର୍ମରାଜ, ତମେ ତାଙ୍କ ଲୋକ, ଯାହା ହେଲେ ମଧ୍ୟ ତୁମେ ତାଙ୍କର ରିପ୍ରେଜେଣ୍ଟେଟିଭ ତ, ପ୍ରତିନିଧି ସ୍ୱରୂପ ଏଠି କେଡ଼େ କଥା କରୁଛ। ଧର୍ମ କ'ଣ ତମେ ଭଲକରି ଜାଣିନ ତ? ଧର୍ମ କ'ଣ ତମେ ଭଲକରି ଜାଣିନ? ତମ ଉପରେ ବିଶ୍ୱାସ କରି କରି ଆମେ ସବୁ ଛାଡ଼ିଦେଲୁ। ଏ ଜୀବମାନେ, ପ୍ରଜାମାନେ ସବୁ ଜୀବ ଜଗତରେ ତମ ଉପରେ ସୁରଣା ବିଶ୍ୱାସ କରି ଦାୟିତ୍ୱ ଦିଆହେଇଗଲା। ତମେ ମୂର୍ଖତା ବଶତଃ ଓଲଟ ପାଲଟ କାମ କରିଦଉଛ। ଏମିତି କେମିତି କରୁଛ? ଏଟା ତ ଠିକ ନୁହଁ, ତମେ ଭୁଲ ଭାଲ କରି ପକଉଛ। ସେଠି ଗୋଟେ ପଦ କହିଛନ୍ତି, ହଁ, ଜଣେ ଲୋକ ଉପରେ ପୂର୍ଣ୍ଣ ବିଶ୍ୱାସ କରି ତା କୋଳରେ ମସ୍ତକ ଦେଇକିରି ଯଦି ଆମେ ଶୋଇପଡ଼ିବା, ଗାଢ଼ ନିଦରେ ଶୋଇଛେ ଏବଂ ନିଶ୍ଚିନ୍ତ ଭାବରେ ଯେ ମୋର ପରମ ମିତ୍ର ହିତାକାଂକ୍ଷୀଙ୍କ ଆଶ୍ରୟରେ ମୁଁ ଶୋଇଛି, ମୋର କିଛି ଅସୁବିଧା ହେବନି, ସେ ଯଦି ରାତି ଅଧରେ ପେଲି ଦିଅନ୍ତି, ସେଇ କାର୍ଯ୍ୟ ଯାହା, ତମେ ମାନେ ତ ସେଇଭଳିଆ କାମ ବର୍ତ୍ତମାନ କରୁଛ। ଏ ପ୍ରଜାମାନେ, ଜୀବଜନ୍ତୁ କଣ, ହଁ ଆମର କର୍ମାକର୍ମ ବିଚାର କରି, ହଁ ଆମର ବିଶ୍ୱସ୍ତ ଧର୍ମରାଜ ଯିଏ ଟିକେ କର୍ତ୍ତବ୍ୟରୁ ଚ୍ୟୁତ ହେବେ ଏପଟ ସେପଟ, ତାଙ୍କ ଉପରେ ନିର୍ଭର କରି ନିଶ୍ଚିନ୍ତରେ ଲୋକମାନେ କାଳଯାପନ କରୁଛନ୍ତି। ତମେ ତାଙ୍କ ଉପରେ ଗୋଟେ ଗୋଳମାଳ କରିଦଉଛ ନା? ଆମେ କିଛି ଗୋଳମାଳ କରିନୁ ଆଜ୍ଞା। ଗୋଳମାଳ କରିନ? ଇଏ ଲୋକ ପରା ନାରାୟଣ ବୋଲିକିରି ଉଚ୍ଚାରଣ କରିଦେଲା, ତମେ ଶୁଣିନ ନା? ହଁ ଶୁଣିଛୁ। ଆଉ ତମେ ତାର ପାତକ ଆଉ ରହିଲା କି? ତମେ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ି ଦେଇକିରି ତାକୁ ମୁଣ୍ଡିଆ ମାରିକିରି ପଳେଇବା କଥା ନୁହଁ। ୟା ପାଟିରୁ ପରା ନାରାୟଣ ବୋଲି ବାହାରି ପଡ଼ିଲା, ତମେ ତାକୁ ଉପଯୁକ୍ତ ମର୍ଯ୍ୟାଦା, ଆଉ ତମେ ଛୁଇଁବା ସେ ଯୋଗ୍ୟ କି? ତମେ ଛୁଇଁଲେ ତା ଦେହ ଅଶୌଚ ହବନି? ତମେ ଅଶୌଚ ପ୍ରାଣୀ ଗୁଡାକ କୁଛିତ କର୍ମ କରୁଛ, ଦଣ୍ଡ ଫଣ୍ଡ ଦଉଛ, ଘାତକ ଫାତକ ଭଳିଆ କାମ କରୁଛ, ଛୋଟ ଜାତି। ଏମିତି ଗୁଡ଼ିଏ କହିଲେ ବିଷ୍ଣୁଦୂତ ମାନେ। ସେ ପରା ନାରାୟଣ ବୋଲି କହିଦେଲା ନା ଆଜ୍ଞା? ହଁ, ନାରାୟଣ ବୋଲି କହିଲା। ନାରାୟଣ ବୋଲି କହିଲା ଯେ ସେଥିରେ ଆଉ କ'ଣ ହେଲା? ସେଥିରେ ତାର ତ ନରକରେ ପଡ଼ିକିରି ଦଣ୍ଡ ପାଇଲେ ସିନା ଆଜ୍ଞା ତାର ପାପ ଗୁଡାକ ପୋଛି ହବ ଦେହରୁ। ନା ରେ, ଧର୍ମର ନିଗୂଢ଼ ବ୍ୟବସ୍ଥାଟା ତମେ ଜାଣିନ। ବିଷ୍ଣୁ ମାନେ କହିଲେ, ତମେ ପଢିଛ ସତ ଧର୍ମ ସମ୍ବନ୍ଧରେ, ସାଧାରଣ ସ୍ତରର ବୈଦିକ ଧର୍ମ ବିଧିନିଷେଧ ବ୍ୟବସ୍ଥା ଏଇ କୋର୍ସଟା କେବଳ ତମେ ପଢିଛ, ତାର ସୁପର କୋର୍ସ ଗୁଡାକ ତମେ ପଢିନ। ହଁ, ଆଉ ତାର କ୍ଷୀର ସମ୍ବନ୍ଧରେ ତମେ ଯଥେଷ୍ଟ ପଢିଛ। ଗାଈ ଦିଏ ବଡ଼ ପୁଷ୍ଟିକର, ଘିଅ ଲହୁଣୀ ତା ଦେହରୁ ବାହାରେ, ମୋଟା ସର ପଡ଼େ, ଉଷୁମ ଉଷୁମ ପିଇଲେ ଦେହ ପାଇଁକି ପରମ ଉପକାରୀ, ବହୁତ ମୂଲ୍ୟବାନ ପଦାର୍ଥ, ଖୁବ ଯତ୍ନରେ ରଖିବାକୁ ହୁଏ। ଏ ସମସ୍ତେ ଜାଣିଛ ତମେ।
କିନ୍ତୁ ଟୋପାଟେ ଲେମ୍ବୁ ତା ଦେହରେ ପଡ଼ିଗଲେ ସେ ସବୁତକ ନଷ୍ଟ ହୋଇଯାଏ। ଏଇ ଜ୍ଞାନ ତମର ନାହିଁ। ଏଇ ଜ୍ଞାନ ତମର ନାହିଁ। ତୁମେ କେବଳ ବିଧି ନିଷେଧାତ୍ମକ ବିହିତ କର୍ମାନୁଷ୍ଠାନ ସିନା ଜାଣିଛ, ନିଷେଧ କର୍ମାନୁଷ୍ଠାନ ସିନା ଜାଣିଛ, ଆଉ ଉଚ୍ଚକୋଟୀର ଧର୍ମ, ଉର୍ଦ୍ଧ୍ୱରେ ଥିବା ଧର୍ମ, ସେ ବିଷୟରେ ତମର ଜ୍ଞାନ ନାହିଁ। ନା ଆଜ୍ଞା, କ'ଣ ଆମର ଜ୍ଞାନ ନାହିଁ? ନା ସେ ପରା ନାରାୟଣ ବୋଲି ଉଚ୍ଚାରଣ କରିଦେଲା, ଭଗବାନଙ୍କ ନାମ ନାରାୟଣ ବୋଲି ଜାଣିନ? ଆମର ସିଆଡ଼କୁ କାରବାର ନାହିଁ ଆଜ୍ଞା, ଆଉ ଆମେ ଜାଣିନୁ। ନା ଜଗତ ସ୍ରଷ୍ଟା, ଜଗତ ନିୟନ୍ତା, ପରମେଶ୍ୱର ପରମାତ୍ମା, ଆମ ଦେହରେ କେମିତି ତେଜ ଦେଖୁଛ? ଏଇ ତେଜରେ ଭରପୁର ବିଷ୍ଣୁ ତେଜ। ସେଇ ଯୋଉ ବିଷ୍ଣୁ, ତାଙ୍କର ଗୋଟିଏ ନାମ ହଉଛି ନାରାୟଣ। ଯଦି କୌଣସି ବ୍ୟକ୍ତି ମୃତ୍ୟୁ କାଳରେ, ପ୍ରାଣ ପ୍ରୟାଣ କାଳରେ ଭଗବାନଙ୍କ ନାମ ଉଚ୍ଚାରଣ କରିଦେଲା, ତାର କୌଣସି ପାପ ଆଉ ରହିବନି, ସବୁତକ ପୋଡ଼ିଯିବ। ଆଉ ପାପ ଅଛି କି ତାର? ଯେତକ କରୁଥିଲା ବୋଲି ତମେ କହୁଛ, ଆଉ ପାପ ତ କିଛି ନାହିଁ ତାର। ତମମାନଙ୍କର ଅଧିକାରର ଆଉ ସେ ନୁହଁ। ତମେ ନେଇକିରି ତାକୁ ଆଉ ସଞ୍ଜୀବନପୁରରେ ତାର କର୍ମର ବିଚାର କରିପାରିବନି। ତାର ତ କର୍ମ ନାହିଁ, ଆଉ ବିଚାର କରିବ କଣ? ପୋଡ଼ି ତ ଗଲା ସବୁ। ଆଜ୍ଞା ଏମିତି ଅଛି। ଆଉ ତମେମାନେ ସାଧାରଣ ଧର୍ମ କେବଳ ଜାଣିଛ, ଏ ମହାନ ଧର୍ମ, ଧର୍ମର ନିଗୂଢ଼ ବ୍ୟବସ୍ଥା ଗଲ ପଚାରିବ ତମ ଠାକୁରଙ୍କୁ, ଗଲେ ତମ ରାଜାଙ୍କୁ ପଚାରିବ, ଆଜ୍ଞା ନାରାୟଣ ଉଚ୍ଚାରଣ କରିଦେଲା ଆମେ ଟାଣୁଥିଲା ବେଳେ, ତାକୁ ଆଣିବୁ ନା ଛାଡ଼ିବୁ ପଚାରିବ। ବିଷ୍ଣୁଦୂତ ଗୁଡ଼ା ତ ତେଜିଆନ ଥିଲେ, ଯମଦୂତ ମାନେ ଟିକେ ଭୟ କରୁଛନ୍ତି, ନିଜକୁ ଦୁର୍ବଳ ମନେ କରୁଛନ୍ତି, ତାଙ୍କ ଆଗରେ ସାହସ କରିପାରୁନାହାନ୍ତି। ତେଣୁ ହାତ ଯୋଡ଼ିକି ପଚାରିଲେ, ଆପଣମାନଙ୍କ କଥା ଆମେ ଯୁକ୍ତି ମାନୁଛୁ ଯେ, ଆଉ ପରମେଶ୍ୱର ପରମାତ୍ମା ପରମବ୍ରହ୍ମ ପୁରୁଷ ବୋଲି ଯୋଉ କହିଲେ, ତାଙ୍କ ନାଁ ଉଚ୍ଚାରଣ କଲେ ଯଦି ସେମିତି ହଉଥିବ, ଆମେ ତ ସେମିତିକା ସିଦ୍ଧାନ୍ତ ଜାଣିନୁ। ପାରୁନ। ଶୁଣ ଶୁଣ, ପାଠ କହୁଛନ୍ତି, ଶାସ୍ତ୍ର କହୁଛନ୍ତି, ମୁନି ଋଷିମାନେ ନିରୂପଣ କରିଛନ୍ତି ଯେ ଭଗବାନଙ୍କର ନାଁଟାକୁ ଭଗବାନ ବୋଲି ନ ଜାଣିକିରି ମଧ୍ୟ ସାଙ୍କେତ୍ୟଂ ପାରିହାସ୍ୟಂ ବା ସ୍ତୋଭಂ ହେଳନମେବ ବା ବୈକୁଣ୍ଠ ନାମ କୀର୍ତ୍ତନାଥ ଅଶେଷାଘ ହର ବିଦୁ ବିଦୁ, ଏଟା ଜାଣ। ସାଙ୍କେତ୍ୟଂ ପାରିହାସ୍ୟಂ ବା ସ୍ତୋଭಂ ହେଳନମେବ ବା ବୋଲି ଶ୍ଲୋକଟିଏ କହିଲେ। କହିଲେ ଭଗବାନଙ୍କ ନାମଟାକୁ ସେ ଭଗବାନଙ୍କୁ ସ୍ମରଣ ନ କରି ତା ପାଟିରୁ ଯଦି ଖାଲି ବାହାରି ପଡ଼ିଲା, ଭଗବତ ଜ୍ଞାନ ନାହିଁ, ଭଗବତ ଜ୍ଞାନ ନାହିଁ। ହଁ, ଖାଲି ପାଟିରୁ ବାହାରି ପଡ଼ିଲେ ସବୁତୁଟା ଧ୍ୱନି ତତ୍ତ୍ୱର ଏମିତି ଶକ୍ତି ଅଛି ଯେ ଯୋଉ ଧ୍ୱନି ତତ୍ତ୍ୱ ଭଗବାନଙ୍କ ସହିତ ସମ୍ବନ୍ଧଯୁକ୍ତ, ଭଗବାନଙ୍କ ସହିତ ସମ୍ବନ୍ଧ ସାଙ୍କେତ୍ୟମ, ସାଙ୍କେତ୍ୟମ କହିଲେ ସଂକେତ ଦ୍ୱାରା। ନା ଧରିକିରି ଆମେ ଡାକୁଛେ, ଏ ରାମ, ଏ ପାଣି ଗିଲାସ ଆଣିଲୁ, ଏଠି ଯୋଉ ରାମ ବୋଲି ବାହାରିଲା, ଏଠି ଭଗବାନ ମନେ ପଡୁଛନ୍ତି କି? ଏଠି ତ ଭଗବାନ ମନେ ପଡୁନାହାନ୍ତି। ଆରେ ଲକ୍ଷ୍ମୀ କୁଆଡ଼େ ଗଲା ରେ? ଲକ୍ଷ୍ମୀ ବୋଲି ଯୋଉ ଶବ୍ଦ ପାଟିରୁ ବାହାରି ପଡ଼ିଲା, ହଁ, ଏଟା ନେଇଥା, ବାଟରେ ଗୋବିନ୍ଦ ହରି ଦେଇକିରି ପଳେଇବୁ। ତୁ ଯାଉଛୁ ସାଡ଼େ, ଗଲା ବେଳକୁ ବାଟରେ ଗୋବିନ୍ଦ ଘର ପଡ଼ିବନି କି? ଗୋବିନ୍ଦ ଘର ସେଇଟା ଥୋଇ ଦେଇକିରି ପଳେଇବୁ, ଦେଇଦେଇ ପଳେଇବୁ, ଆଉ ଜଣଙ୍କୁ କାହିଁ ପଠେଇବା, ଯାଉଛୁ ତ ସେ ବାଟେ। ଏଠି ଯୋଉ ଗୋବିନ୍ଦ ବୋଲି ଶବ୍ଦ ବାହାରି ପଡ଼ିଲା, ଏଠୁ କହନ୍ତି ସାଙ୍କେତ୍ୟ, ସଂକେତ କରାଗଲା ଭଗବାନଙ୍କ ନାଁଟା ସାଙ୍କେତିକ ଭାବରେ। ପାରିହାସ୍ୟମ ବା ଆଶ୍ଚର୍ଯ୍ୟ କଥା, ଜଣକୁ ପରିହାସ କଲେ, ଜଣକୁ ପରିହାସ କଲେ, ଥଟ୍ଟା କରୁଛେ, ଜଣକୁ ପରିହାସ କରୁଛେ, ନାଇଁ କି?
ହଁ, ଗୋଟେ ଲୋକ ଅଛି, ତାକୁ ରାଧେ କୃଷ୍ଣ କହିଲେ ସେ ଚିଡୁଛି, ତାକୁ ଆମେ ଚିଡଉଛନ୍ତି ପିଲାମାନେ ଚାରିପଟରୁ ଘେରିକିରି, ହେ ରାଧେ କୃଷ୍ଣ ରାଧେ କୃଷ୍ଣ କହିଲେ ସେ ବୁଢ଼ା ବିଗୁଡ଼ୁଛି। ଆମେ ଥଟ୍ଟା କରୁଛେ। ଜଣେ ଗାୟକ ଅଛନ୍ତି, ସେ ଗାଉଛନ୍ତି, ଗାଇଲା ବେଳେ ତାଙ୍କର ସେ ଗୋବିନ୍ଦ ଶବ୍ଦଟା କି ଜଗନ୍ନାଥ ଶବ୍ଦଟା ଗୋଟେ କେମିତିକା ଟିକେ ଶୁଭୁଛି, ପିଲାମାନେ ତାଙ୍କୁ ଖତେଇ ହଉଛନ୍ତି। ପାରିହାସ୍ୟ, ପରିହାସ କରିକିରି ଯଦି ମଧ୍ୟ ପାଟିରୁ ବାହାରି ପଡ଼ିଲା, ଅନ୍ୟ କାହା ନାଁ ଉଚ୍ଚାରଣ କରି ଯଦି ବାହାରି ପଡ଼ିଲା ସଂକେତ ବୋଲେ ସାଙ୍କେତ୍ୟଂ ପାରିହାସ୍ୟ ବା ସ୍ତୋଭମ। ସ୍ତୋଭମ କହିଲେ ଜଣେ ଲୋକ ବସିକରି ଗୀତ ଗାଉଛି, ସଙ୍ଗୀତ ଗାଉଛି, ନାଇଁ କି ନାଚ ତାମସା ଚାଲିଛି, ସେ ସଙ୍ଗୀତ ଭିତରେ ରାମକେ କୃଷ୍ଣ ଗୋବିନ୍ଦ ବୋଲି ବାହାରି ପଡ଼ିଛି ତା ପାଟିରୁ। ତାକୁ କୁହନ୍ତି ସ୍ତୋଭ। ଆଉ ସାଙ୍କେତ୍ୟ ପାରିହାସ୍ୟ ସ୍ତୋଭମ ହେଳନମ। ହେଳନ କହିଲେ ଅଳସୁଆ ଲାଗୁଛି, ହା ଗୋଟେ ହାଇ ମାରିଲେ, ହା ରାମ ରାମ ରାମ, ଆଳସ୍ୟ ଅଙ୍ଗଭଙ୍ଗ ମୋଡ଼ି ହେଲେ ହେଲା ବେଳେ। ଏତେବେଳେ ଭଗବତ ଶ୍ରୁତି ନାହିଁ, କଥାଟାକୁ ବିଚାର କରନ୍ତୁ, ଏତେବେଳେ ଭଗବତ ଶ୍ରୁତି ନାହିଁ, ଭଗବାନଙ୍କୁ ଆମେ ସ୍ମରଣ କରୁନେ, ପାଟିରୁ ବାହାରି ପଡ଼ିଛି ଖାଲି। ଏ ଧର୍ମରାଜଙ୍କ ଦୂତ ବୈକୁଣ୍ଠକୁ ଯାଇ ଭଗବାନ ଛିଡ଼ା ହେଇଥିବେ, ତାଙ୍କ ପାଦ ତଳେ ଲମ୍ବ ହୋଇ ଶୋଇ ତାଙ୍କ ମୁହଁକୁ ଚାହିଁ ଦୁଇ ହାତରେ ପାଦକୁ ଜଡ଼ି ଆହେ ପ୍ରଭୁ ଶ୍ରୀ ଗୋବିନ୍ଦ, ଆହେ ପ୍ରଭୁ ଶ୍ରୀ ଗୋବିନ୍ଦ ବୋଲି କହିଲେ ଯେତିକି ଫଳ, ଏ ସାଙ୍କେତ୍ୟ ପାରିହାସ୍ୟ ସ୍ତୋଭ ହେଳନ ଏ ସବୁଗୁଡ଼ାକର ସେତିକି ଲେଖେ ଫଳ, ସେତିକି ଲେଖେ ଫଳ। କାହିଁକି ନା ଭଗବାନଙ୍କ ନାମର ଯେଉଁ ଶକ୍ତିଟା ବିସ୍ଫୋରିତ ହେଉଛି, ସେ ସ୍ମରଣ କଲା କି ଆଉ କାହାକୁ ଡାକିଲା, କି ଅବହେଳାରେ ଡାକିଲା, କି ନିଦ ବାଉଳିରେ ଡାକିଦେଲା, କି ସ୍ୱପ୍ନରେ ବିଳି ବିଳି ହେଇକିରି ପାଟିରୁ ବାହାରି ପଡ଼ିଲା, ସ୍ୱପ୍ନରେ ବିଳି ବିଳି ହେଉଛି, ଆଉ ଯା ଯା ଜଗନ୍ନାଥ ଜଗନ୍ନାଥ ବୋଲି ବାହାରି ପଡ଼ିଲା। ମା ଉଠେଇଲେ, କ'ଣରେ ପାଟି କରୁଛୁ? ନା କ'ଣ ଗୋଟେ ସ୍ୱପ୍ନ ଦେଖୁଥିଲେ ରଥ ଟଣା ହେଉଛି ବୋଲି। ସ୍ୱପ୍ନରେ ମଧ୍ୟ ଯଦି ବାହାରି ପଡ଼ିଲା, ସେଟା ସବୁଠି ସମାନ ଫଳ ଦେବ। ଏଇ ଜିନିଷଟା ସବୁଠି ସମାନ ଫଳ ଦେବ। ଇଏ ଭଗବାନଙ୍କ ପାଖରେ ଛିଡ଼ା ହେଇ ତାଙ୍କ ଗୋଡ଼କୁ ଧରିକିରି ଡାକିଲା ବୋଲି ନାମୋଚ୍ଚାରଣର ଫଳର ବେଶୀ। ସେ ଭଗବାନଙ୍କୁ ଭୁଲି ଯାଇକିରି କେବେ ଭଗବାନଙ୍କୁ ଜାଣିନି ହଁ ବୋଲିକିରି ତା ପାଟିରୁ ବାହାରିଲା ଭଗବାନଙ୍କ ନାମ, ତା ଫଳ କମ। ଏ ବ୍ୟବଧାନ ଫଳରେ ଫଳ ବ୍ୟବଧାନ ନାମୋଚ୍ଚାରଣରେ ନାହିଁ। ଆମେ ତ ଏଇ ପାଠ ପଢ଼ିନୁ, ନାଇଁ ତମେ ସେ କୋର୍ସଟା ପଢ଼ିନ, ତମର ସେଇଟା ଦରକାର ହଉନି, ତମ ଡ୍ୟୁଟିରେ ସେଇଟା ଦରକାର ନାହିଁ। ଏଗୁଡ଼ାକ ଆମକୁ ପଢ଼ିବାକୁ ହେଇଛି, ଏ ଡ୍ୟୁଟି ଗୁଡ଼ାକ ଆମେ କରୁଛୁ ତ ଯମଦୂତ ଗଣ, ତେଣୁ ଆମକୁ ଏଗୁଡ଼ାକ ପଢ଼ିବାକୁ ହେଇଛି। ଏଇଭଳିଆ ପରିସ୍ଥିତିରେ ତମେ ଯାଇକିରି ଆମର ବୈକୁଣ୍ଠକୁ ନେଇ ଆସିବ ସେ ଲୋକକୁ ବୋଲି କୁହାହେଇଛି, ତେଣୁ ଆମେ ସେଗୁଡ଼ା କରୁଛୁ। ତମେ ଯେଉଁ ଲୋକମାନଙ୍କୁ ନେବା କଥା ତମ ଡ୍ୟୁଟିରେ ସେଗୁଡ଼ା ନାହିଁ ତ, ତେଣୁ ତମକୁ ସେଗୁଡ଼ାକ ପଢ଼ାଇନି, ତମ କର୍ତ୍ତବ୍ୟ ଭିତରେ ଆସୁନି। ସାଙ୍କେତ୍ୟଂ ପାରିହାସ୍ୟମ ବା ସ୍ତୋଭମ ହେଳନମେବ ବା ବୈକୁଣ୍ଠ ନାମ କୀର୍ତ୍ତନାଥ ଅଶେଷାଘ ହର ବିଦୁ ଅଶେଷ ଅଘ, ଅଘ ଅର୍ଥାତ ପାତକ ପାପ, ଅଶେଷ ଯେତେ ଥାଉଛି ଥାଉ ପାପ ସବୁତକ ଗଲା। ଆଜ୍ଞା ବିଚିତ୍ର କଥା ଗୁଡ଼ାକ ଶୁଣି ବିଶ୍ୱାସ କରି ହଉନି। ଯେତେ ଥାଉଛି ଅଶେଷ, ଯେତେ ପାପ ଥାଉଛି ଥାଉ, ଗୋଟେ ଥର ତ ନାମ ଉଚ୍ଚାରଣ କଲା। ଆଉ ଯେ ଭଗବାନ ବୋଲିକିରି ନାମ ଉଚ୍ଚାରଣ କରିନି ଆଜ୍ଞା, ସାଙ୍କେତ୍ୟ ପାରିହସ୍ୟରେ କଲେ ମଧ୍ୟ ଅବହେଳା କର ନାହିଁ, ଭଗବତ ଶ୍ରୁତି ତାର ମୋଟେ ନାହିଁ, ଭଗବାନ ବୋଲି କ'ଣ ସେ ଜାଣିନି, ଭକ୍ତି ଭକ୍ତି ଦୂରେ ଥାଉ, ଖାଲି ବାହାରି ପଡ଼ିଲା ପାଟିରୁ ଧ୍ୱନିଟା ସମୁଦ୍ରଟା ବୋଲି ପୋଡ଼ିଦେଲା ସବୁ, ସବୁତକ ପାପ ଏକ ମୁହୂର୍ତ୍ତରେ ଗଲା, ଏକ ସମୟରେ ଗଲା। ଏ ସିଦ୍ଧାନ୍ତ ଗୁଡ଼ା ଲଗେଇବା ଅବଶ୍ୟ ଅସୁବିଧା ହେଉଛି। ଯଦି ଜଣେ ଲୋକ ଜଟିଳ ପ୍ରଶ୍ନ ପଚାରନ୍ତି ବ୍ୟବହାରିକ ଜଗତର, ଏଗୁଡ଼ା ସମାଧାନ କରିବା କଷ୍ଟ ହେଉଛି। ଭାଗବତ ସିଧା ଇଏ ଲାଗିବ ଠିକ, ଆମେ ସିନା ଲଗେଇ ପାରୁନେ, ଏ ଲାଗିବ ଠିକ, କିଛି କିଛି ଲାଗିବ। ଅତଏବ ନାରାୟଣ ଶବ୍ଦ ଉଚ୍ଚାରଣ କଲା ମାତ୍ରେ ତାର ସବୁ ପୋଡ଼ି ଯାଇଛି। ଯମଦୂତ ମାନେ କହିଲେ ଆଜ୍ଞା ଇଏ ଲୋକଟା ପ୍ରଥମରୁ ରୋଗ ବାର୍ଦ୍ଧକ୍ୟରେ ପଡ଼ିକିରି ଗୋଟେ ପ୍ରକାର ପ୍ରଜ୍ଞାହୀନ ହେଇଥିଲା। ଆମେ ଆସିକିରି ବନ୍ଧାବନ୍ଧି କରି ଭିଡ଼ିଲା ବେଳକୁ ତାର ଆଉ କିଛି ଜ୍ଞାନ ନାହିଁ। ସେ ଗୋଟେ କ'ଣ ଗୋଟେ ତା ପାଟିରୁ ସିନା ବାହାରି ପଡ଼ିଲା, ନହେଲେ ତାର ଚେତା ଫେତା ସେତେବେଳେ ନଥିଲା। ସେ ଥୋଡ଼େ ଭଗବାନଙ୍କ ନାମ ଡାକିଛି ଯେ ଆଉ ତାର ସବୁ ପାପ ପୋଡ଼ିଯିବ ଆଜ୍ଞା, ପୋଡ଼ି ନଥିବ ଆଜ୍ଞା, ଆପଣ ଭଲ କରି ଦେଖନ୍ତୁ, ଆମର ଅନୁରୋଧ ଟିକେ। ୟାର ଉତ୍ତରରେ ବିଷ୍ଣୁଦୂତ ମାନେ କ'ଣ କହିଲେ, କ'ଣ ନିର୍ଣ୍ଣୟ ହେଇଛି ଶାସ୍ତ୍ରରେ, ଏଠି ଆଉ ଟିକେ ଯମଦୂତ ବିଷ୍ଣୁଦୂତଙ୍କର କଥୋପକଥନ ଅଛି, ଆସନ୍ତାକାଲି ଆମେ ଆଲୋଚନା କରିବା। ସମୟ ବିଳମ୍ବିତ, ଆମର ତ ଗୋଟିଏ ଘଣ୍ଟା, ଖରାଦିନଟା ତ ଏମିତି ହେବ, ଉପାୟ କିଛି ନାହିଁ। ଆସନ୍ତାକାଲି ଦେଖିବା। ଏତିକିରେ ଆଜି ଭାଗବତ ବିଶ୍ରାମ କରିବା।